ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ସ୍ୱାଗତ। ସୋ ପିଲାମାନେ, ଆମର ଯେମିତି ପ୍ରାକ୍ଟିସ୍ ବେଚ୍ ଷ୍ଟାର୍ଟ ହେଇଛି OSAP RB ପାଇଁ, ତ ଯେଉଁଥିରେ କି ମାନେ ପ୍ରାୟ ପିଲାଙ୍କର ଡାଉଟ୍ ରହୁଛି କି ଏମିତି କ୍ଲାସ୍ ଖାଲି ବେଚ୍ ଲଞ୍ଚ କରୁଛନ୍ତି, କ୍ଲାସ୍ ହେଉଛି କି ନ ହେଉଛି। ତ ପିଲାମାନେ, କ୍ଲାସେସ୍ ହେଉଛି, ଆମର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ଲାଇଭ୍ କ୍ଲାସେସ୍ ପ୍ରାକ୍ଟିସ୍ ବେଚ୍ରେ, ଯେଉଁଥିରେ କି ଆମର ପ୍ରତ୍ୟେକ ସବଜେକ୍ଟରୁ ଟପିକ୍ ୱାଇଜ୍ କ୍ଲାସ୍ ହେବ। ତାପରେ ଏଠି ଆମର କ'ଣ ହେଉଛି ନା ଏଭ୍ରି ଡେରେ 50 ମକ୍ ଟେଷ୍ଟ ସବୁ ଚାପ୍ଟରରୁ ନେଇକି ଅଣାହେଉଛି। ତ ପିଲାମାନେ, କ'ଣ ହେଲା ନା ସମସ୍ତଙ୍କର ବହୁତ ସାରା କ୍ୱେରିଜ୍ କି ଆସୁଛି କି ନାହିଁ, କ୍ଲାସେସ୍ ହେଉଛି କି ନାହିଁ। ତ ପିଲାମାନେ, ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଆମର ୟୁଟ୍ୟୁବରେ କ୍ଲାସ୍ ୱାନ୍ଟା ପ୍ରୋଭାଇଡ଼ କରିଦିଆହେଉଛି, ଯେଉଁଥିରେ କି ଚାଲନ୍ତୁ ଆଜି ଦେଖିବା ଆମର ଇଂଲିଶର ଡେ ୱାନ୍। ତ ପିଲାମାନେ, ଯେଉଁ ଆମର ଆପ୍ଲିକେସନ୍ ଯେଉଁ ଆମର ମକ୍ ଟେଷ୍ଟ ଥିଲା ଫାର୍ଷ୍ଟ ଡେର, ସେଟା କ'ଣ ଡ୍ୟୁ ଟୁ ମାଇକ୍ ପ୍ରୋବ୍ଲେମ୍ ଆମର କ'ଣ ହେଇଛି ନା ଇଂଲିଶରେ ଟିକେ ମାନେ କି ଶୁଭା ଯାଇନି, ଆଣ୍ଡ ସରି ଫର୍ that. ସମସ୍ତଙ୍କୁ ମୁଁ ମାଫ ମାନେ କି ମାଫି ମାଗୁଛି, ପ୍ଲିଜ୍ ମାଫ କରିଦେବେ ସେଇଥିପାଇଁ, ଯେଉଁଥିରେ କି ଆମର ସାଉଣ୍ଡ ପୁରା କ୍ଲିୟର ଆସିନାହିଁ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆମର କିଛିଟା ଆନାଉନ୍ସମେଣ୍ଟ ଅଛି କି ଆମର ଆପ୍ଲିକେସନ୍ ଯେଉଁମାନେ ଆମକୁ ଫଲୋ କରିକି ପଢ଼ୁଛନ୍ତି, ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି, ଯେଉଁମାନେ କରିବି ନାହାନ୍ତି, ଚାହୁଁଛନ୍ତି ପଢ଼ିବା ପାଇଁ, ଡାଉନଲୋଡ଼ କରନ୍ତୁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଆମର ଆପ୍ଲିକେସନ୍ ଯେଉଁଟାକି ଅଛି। ତ ପିଲାମାନେ, ଆମର ଡେଲି ସେକ୍ସନାଲ୍ ମକ୍ ଆମର କ'ଣ ଦିଆହେଉଛି ନା 10 କୋଶ୍ଚିନ୍ସ ଏଭ୍ରି ଚାପ୍ଟର୍ସରୁ ଆମର ଫ୍ରି ଦିଆହେଉଛି ଏଭ୍ରି ସବଜେକ୍ଟସରୁ, ତ ଯେଉଁଟାକି ସିଏ ଆମର ପୁରା ଫ୍ରି ରହିବ। ଦେନ୍ ଆମର ୟୁଟ୍ୟୁବରେ ଆମର କ୍ଲାସ୍ ଅଲରେଡ଼ି ମ୍ୟାଥ୍ ଆଉ ରିଜନିଂ ଆମର ହେଉଛି। ଏଇ ଆମର ମାଇକ୍ ପ୍ରୋବ୍ଲେମ୍, ଟେକ୍ନିକାଲ୍ ଇସ୍ୟୁସ୍ ପାଇଁ ବୋଲିକି ବାକିର ହେଇନି, କିନ୍ତୁ ଆମର ଏମିତି ଚାଲିଛି ଗୋଟେ ଗୋଟେ କି ଆମର କେମିତି କ୍ଲାସେସ୍ ହେବ। ତାପରେ ଆମର ଯେମିତିକି ପ୍ରାକ୍ଟିସ୍ ବେଚ୍ର ଫାର୍ଷ୍ଟ କ୍ଲାସ୍ କେମିତି କ'ଣ ରହୁଛି, ବାକି ଫ୍ୟାକଲ୍ଟି ବି ଦେଲେଣି, ଏବେ ଇଂଲିଶର ବି ଆମର ଯିବ। ତ ଇଏ ଆମର କ'ଣ ହେଲା ନା ୟୁଟ୍ୟୁବରେ ସିଏ ତାକୁ ଛାଡ଼ିକି ଆମର 15 ଟୁ 20 କୋଶ୍ଚିନ୍ସ ଆମର ଡେଲି ଆମର ପ୍ରତ୍ୟେକ ଚାପ୍ଟର୍ସର ରିଜନିଂ ହେଲା, ଯେମିତି ପିଲାମାନଙ୍କର କ୍ୱେରିଜ୍ ରହୁଛି କି କେଉଁ କେଉଁ ଚାପ୍ଟର୍ସର ଆସୁନି, ସିଚୁଏସନାଲ୍ ଆୱାରନେସ୍ ଆସୁନି, ସିଏ ମଧ୍ୟ ଆସିବ। ଠିକ୍ ଅଛି, ଇଂଲିଶ ଆସିବ, ମ୍ୟାଥ୍ ଆସିବ, ରିଜନିଂ ଆସିବ ଏଣ୍ଡ ଜିକେ। ତ ଇଏ ଆମର କ'ଣ ଆସିଲା ନା 15 ଟୁ 20 କୋଶ୍ଚିନ୍। ତ ପିଲାମାନେ, 15 କୋଶ୍ଚିନ୍ସ ନେଇକି ଚାଲ, ଯେଉଁଟାକି ଆମର ଡେଲି ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ପଢ଼ା ହେବ। ଦେନ୍ ଆସିଲା ଆମର ଯେଉଁ ପିଲାମାନଙ୍କର ଅଲରେଡ଼ି ସରିସାରିଛି ପଢ଼ାପଢ଼ି, ସେ ପ୍ରାକ୍ଟିସ୍ ହିଁ କରିବାକୁ ଚାହୁଁଛନ୍ତି, ଦେନ୍ ଆମର 30 ପୁରା ଫୁଲ୍ ମକ୍ ଟେଷ୍ଟ ଆମର ଆଭେଲେବୁଲ୍ ଅଛି, ଯେଉଁଟାକି ପେଡ଼୍ରେ ରହିବ ଓନ୍ଲି ଅନ୍ 99 ରୁପିସ୍ରେ, ଯେଉଁଥିରେ କି ଫାର୍ଷ୍ଟ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାଥ୍, ରିଜନିଂ ଆଉ ଇଂଲିଶର ଭିଡ଼ିଓ ସଲ୍ୟୁସନ୍ ସେ ରହିବ। ପିଲାମାନେ, ଏଇଟା କି ଏମିତି ପ୍ରଥମ ବେଚ୍ ନେଇଯାଆନ୍ତୁ, ପୁରା 30 ମକ୍ ଟେଷ୍ଟ ଆଭେଲେବୁଲ୍ ରହିବ, ସେମିତି ନୁହଁ, ଯେଉଁଟାକି ଆମର ପର୍ ଡେରେ ଗୋଟେ ଗୋଟେ ଆମର ମକ୍ ଟେଷ୍ଟ ଛଡ଼ା ହେଉଛି। ଠିକ୍ ଅଛି, ଦେନ୍ ଆମର କହିଲା କି ଯେଉଁ ପିଲାମାନେ ଷ୍ଟାର୍ଟିଂ ପୁରା ମାନେ କି ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ପୁରା ବେସିକ୍ରୁ ଆମର ବେଚେସ୍ ଅଛି, ଯେଉଁଟାକି ପୁରା ଷ୍ଟାର୍ଟିଂରୁ ପଢ଼ୁଛନ୍ତି, ଯେମିତିକି ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ଫଣ୍ଡାମେଣ୍ଟାଲ ପ୍ଲସ୍ ମାନେ କି ଏକ୍ଜାମ୍ ପ୍ରାକ୍ଟିସ୍ କରିକି ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛନ୍ତି, ତ ଫୁଲ୍ ବେଚ୍ ଗୋଟେ ନେଇପାରିବେ, ଯେଉଁଟାକି ଆମର 399 ରୁପିସ୍ରେ। ଆଉ ସିଏ ଆମର କ'ଣ ହେଉଛି, ଯେଉଁଟାକି ଯଦି ଜଣେ ଫୁଲ୍ ମକ୍ ନେଉଛନ୍ତି, ତ ତାଙ୍କୁ ଆମର 199 ରୁପିସ୍ରେ ମିଳିବ, ତାଙ୍କୁ ପ୍ରାକ୍ଟିସ୍ ବେଚ୍ ମିଳିବ, ଯେଉଁଟାକି ପ୍ରାକ୍ଟିସ୍ ବେଚ୍ ଆମର ଏଭ୍ରି ଡେରେ 50 କୋଶ୍ଚିନ୍ସ ପର୍ ସବଜେକ୍ଟ କରାଯିବ। ଦେନ୍ ଆସିଲା 399 ରୁପିସ୍ରେ ଯେଉଁମାନେ ବେଚ୍ ନେଉଛନ୍ତି, ତାଙ୍କୁ ଆମର ଫ୍ରି ଅଫ୍ କଷ୍ଟରେ ବାକି ସବୁ ଜିନିଷ ଆଭେଲେବୁଲ୍ ରହିଯିବ, ଯେମିତିକି ଆମର ପ୍ରାକ୍ଟିସ୍ ବେଚ୍ ଆଭେଲେବୁଲ୍ ରହିଯିବ। ଦେନ୍ ଆସିଲା ଆମର 99 ରୁପିସ୍ରେ ଆମର ଯାହା ବି ସବୁ ଆମର ଫୁଲ୍ ମକ୍ ଟେଷ୍ଟ ଅଛି with video solutions of math, reasoning and English, ତାର ମିଳିଯିବ। ଆଣ୍ଡ 399 ରୁପିସ୍ର ଯେଉଁଟା ଆମର ବେସିକ୍ ବେଚ୍ ଯେଉଁଟା ରହିଛି, ବେସିକ୍ ଟୁ ଆଡ଼ଭାନ୍ସର ପୁରା କୋର୍ସ ରହିଛି, ସିଏ ମଧ୍ୟ ଆପ୍ଲିକେବୁଲ୍ ହେଇଯିବ। ଆଉ ଯେଉଁ ପିଲାମାନେ ଚାହୁଁଛନ୍ତି କି ଅଲରେଡ଼ି ଆସିକି ଏଇଠି ଅଫଲାଇନ୍ରେ ପଢ଼ିବା ପାଇଁ, ତ ତାଙ୍କ ପାଇଁ ମଧ୍ୟ ସୁବିଧା ଅଛି। ତ ସିଏ ଏଇ ଯେଉଁ ଆମର ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଇଛି, କଲ୍ କରିକି ସିଏ ଆସିପାରିବେ, ରହିବା ଖାଇବା ସବୁ ସୁବିଧା ସେ ବୁଝିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟି। ତ ଆଜିର କ୍ଲାସ୍ଟି ପିଲାମାନେ ରହିବ ଯେମିତିକି ଆମର ସ୍କ୍ରିନ୍ରେ ଲେଖା ହେଇଛି ଦେଖନ୍ତୁ, identifying different parts of speech. ଆଗରୁ ତ ଏଇଟା ଏତେ ଆସୁନଥିଲା, କିନ୍ତୁ ଆମର ଏଇ ଯେଉଁ ଡିଫରେଣ୍ଟ ପାର୍ଟସ୍ ଅଫ୍ ସ୍ପିଚ୍ ରହୁଛି ନା, ସିଏ ଏବେ ଆମର ଏଭ୍ରି ଏକ୍ଜାମ୍ସରେ ଆମର କ'ଣ ସବୁଥିରେ ଆସୁଛି। ଆମେ ଯେମିତି ଦେଖିଥିଲେ, ଆମର ଆନାଲିସିସ୍ କରିଥିଲେ ପ୍ରିଭିୟସ୍ ଇୟର୍ ଯେଉଁ ଆମର OSAP question ଥିଲା ଓଡ଼ିଶା ପୋଲିସ କନେଷ୍ଟେବଲର 23ରେ, ସେଥିରେ ମଧ୍ୟ ଆସିଥିଲା। ତ ଏଇ ଯେଉଁ ଆଇଡେଣ୍ଟିଫାଇଂ ପାର୍ଟସ୍ ଅଫ୍ ସ୍ପିଚ୍ ଆମର କ'ଣ? ଆଇଡେଣ୍ଟିଫାଇଂ ଆମେ ଚିହ୍ନିବା ପାର୍ଟସ୍ ଅଫ୍ ସ୍ପିଚ୍। ସ୍ପିଚ୍ ଆମର ଗୋଟେ ସେଣ୍ଟେନ୍ସ, ଯେଉଁ ଆମର ସେଣ୍ଟେନ୍ସ ଆମର ମୋର ଡେଲିଭର୍ଡ ହେଇଛି ବାଚ୍ୟ, ତ ସେଇ ଯେଉଁ ଆମର ସେଣ୍ଟେନ୍ସଟା କ'ଣ? ସେଣ୍ଟେନ୍ସଟା ହେଉଛି ଆମର ଡିଫରେଣ୍ଟ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ଯେଉଁଟାକି ଆମର ପ୍ରପର୍ ଅର୍ଡ଼ରରେ ରହିକି ଯଦି ଗୋଟେ ପ୍ରପର୍ ମିନିଂ ସେ ପ୍ରୋଭାଇଡ଼ କରୁଛି, ଦେନ୍ ତାକୁ ଆମର କ'ଣ କହୁଛୁ? ସେଣ୍ଟେନ୍ସ ବୋଲି କହୁଛୁ। ଆଉ ସେଣ୍ଟେନ୍ସ ଯେଉଁ ଆମର ଡିଫରେଣ୍ଟ ୱାର୍ଡ଼ ଆମର ଯେଉଁ ନେଇକି ସେଣ୍ଟେନ୍ସ ଯେଉଁ ବନା ହେଇଛି, ଯେମିତିକି ସପୋଜ ମନେକର ଆମର କମ୍ପ୍ୟୁଟର। ତ କମ୍ପ୍ୟୁଟର ଆମର କ'ଣ ଖାଲି ଓନ୍ଲି ଆମର ଟିଭି ସ୍କ୍ରିନ୍କୁ ନେଇଗଲେ ସେ କମ୍ପ୍ୟୁଟର କି? ବିଲକୁଲ ବି ନାହିଁ। ସେ ଯେଉଁ ଆମର ମନିଟର ସହିତ ଆମର କ'ଣ ରହୁଛି? CPU ରହୁଛି, କିବୋର୍ଡ଼ ରହୁଛି, ମାଉସ୍ ରହୁଛି, ପୁରା ଗୋଟେ ସିଷ୍ଟମକୁ ନେଇକି ଆମର କ'ଣ ରହୁଛି? କମ୍ପ୍ୟୁଟର ହେଉଛି। ଆମେ ସେଠି କ'ଣ ଶିଖୁଛୁ? ପ୍ରଥମେ ତାର ଡିଫରେଣ୍ଟ ନାଁ ଶିଖୁଛୁ। ତ ସେମିତି ଆମର ଗୋଟେ ସେଣ୍ଟେନ୍ସ ଇଂଲିଶ ଲାଙ୍ଗୁଏଜରେ ଆମେ ଯାହା ବି ସବୁ ଏକ୍ଜାମ୍ସ ଦେଉଛୁ, ଯାହା ବି ହେଉଛି, ସେଟା ଆମର କ'ଣ ପୁରା ସେଣ୍ଟେନ୍ସକୁ ଆମେ ବୁଝିଲେ ହିଁ ଆମେ କ'ଣ କରୁଛୁ?
ବାକି ସବୁ ଆଟେଣ୍ଡ କରିପାରିବା। ତ ଏଇ କେସ୍ରେ ଆମର କ'ଣ ହେଉଛି ପିଲାମାନେ, ଯେଉଁ ସେଣ୍ଟେନ୍ସ ଆମର ତିଆରି ହେଇଛି, ସେଣ୍ଟେନ୍ସ ଆମର ଡିଫରେଣ୍ଟ ଆମର ପାର୍ଟସ୍, it means ଆମର ଯେଉଁ ୱାର୍ଡ଼ସ୍ ଗୁଡ଼ିକରେ ଆମର ତିଆରି ହେଇଛି। ତ ଆଜିକା ଡେଟ୍ରେ ଆମର ବେସିକାଲି ପୁରା ମୋଷ୍ଟ ମାନେ କି ଇମ୍ପୋର୍ଟାଣ୍ଟ ବି ଆଉ କ'ଣ ସବୁ ଏକ୍ଜାମ୍ସରେ ସିଏ ଆମର ଆସୁଛି, ଦେଖିବାକୁ ମିଳୁଛି, ଯେଉଁଥିରେ କି ଆମର ପାର୍ଟସ୍ ଅଫ୍ ସ୍ପିଚ୍। ସିଏ ଆଇଦର କହୁଛି ଆମର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍, ଯେଉଁ ଯେଉଁ ୱାର୍ଡ଼ସ୍ ଗୁଡ଼ିକୁ ନେଇକି ଆମର ଯେଉଁ ସେଣ୍ଟେନ୍ସ ଗଠିତ ହେଇଛି, ସେଇ ୱାର୍ଡ଼ସ୍ ଗୁଡ଼ିକ ହେଲା ଆମର କ'ଣ ପାର୍ଟସ୍ ଅଫ୍ ସ୍ପିଚ୍, ଯେଉଁଥିରେ କି ଆମର 8 ପାର୍ଟସ୍ ଅଫ୍ ସ୍ପିଚ୍ ଅଛି। ପିଲାମାନେ ଯଦି ନେଟ୍ରେ ସର୍ଚ୍ଚ କରିବେ ୟା ଫିର୍ ଯଦି ଆମର କ'ଣ ଅଦର ବୁକ୍ସ ବି ଦେଖିବେ, କେଉଁ କେଉଁ ଜାଗାରେ 9 ବୋଲି ଲେଖା ହେଇଛି, ଯେଉଁଟାକି ଆମର ଆର୍ଟିକିଲ୍ ଅଲଗା ଆମର ଦିଆ ହୁଏ। ଯେଉଁ ଆମର 8 ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, 8 ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁ ଅଛି ଆମର, ସିଏ କ'ଣ କରୁଛି ନା ଆମର ସେଣ୍ଟେନ୍ସରେ ଯେଉଁ ଆମର ଡିଫରେଣ୍ଟ ଯେଉଁ ଆମର ୱାର୍ଡ଼ସ୍ ରହୁଛି, ସେଇ ୱାର୍ଡ଼ସ୍ ଗୁଡ଼ିକର ଓନ୍ଲି ନାଁ ଗୁଡ଼ିକୁ ଆମର ମେନସନ୍ କରାହେଇଛି। କି ପ୍ରଥମେ ଆମେ କ'ଣ, ଯେମିତିକି ଆମେ ଗୋଟେ କମ୍ପ୍ୟୁଟର ସିଷ୍ଟମ୍ ଜାଣୁଛୁ, ତାର କ'ଣ ନାଁ ଗୁଡ଼ିକ ଜାଣୁଛୁ, ତାର ଫଙ୍କସନ୍ସ ତାପରେ ଜାଣୁଛୁ, ତ ତା ଉପରେ ଆମର କୋଶ୍ଚିନ୍ସ ଆସୁଛି। ତ ଏଇଠି ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁ ରହିଲା ଆମର ନାଉନ୍, ଦେନ୍ ଆସିଲା ଆମର ପ୍ରୋନାଉନ୍, ଦେନ୍ ଆସିଲା ଆମର adjective, adverb and verb, preposition, conjunction, interjection। ତ ଏଇ ଯେଉଁ ଆମର ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁ ରହୁଛି, ସେଣ୍ଟେନ୍ସରେ ଯେତିକି ବି ଆମର ସେଣ୍ଟେନ୍ସ ଗଠନ ହେଉଛି, ତାର ୱାର୍ଡ଼ସ୍ ଗୁଡ଼ିକର ନାଁ ଗୁଡ଼ିକ। ତାପରେ ଆକୁ ଛାଡ଼ିକି ଆମର ଗୋଟେ ଆର୍ଟିକିଲ୍ ଆସେ। ତ ଆର୍ଟିକିଲ୍ ଏଠି ଆମର ଆଡ଼୍ କରିଦିଆହେଇଛି, ଯେଉଁଟାକି ଆମେ କ'ଣ କୁହନ୍ତି, ନଅଟା ବୋଲିକି କୁହନ୍ତି, କିନ୍ତୁ ଆର୍ଟିକିଲ୍ଟା ଆମର ଆଡ଼ଜେକ୍ଟିଭ୍ ଅଣ୍ଡରରେ ଆସେ। ତ ପିଲାମାନେ, ଆ ଉପରେ କୋଶ୍ଚିନ୍ ଅଛି ସବୁ, ଟୋଟାଲ୍ ଆମର ଉପରେ କୋଶ୍ଚିନ୍ ମୁଁ ଅଲରେଡ଼ି ଆଣିଦେଇଛି। ତ ଆମେ ଦେଖିବା ଆମର କାହାକୁ କ'ଣ କୁହାଯାଏ। ତ ପ୍ରଥମ କୋଶ୍ଚିନ୍ସ ଆମର ଆପିୟର ହେଲା, "Gold is precious metal." ତ କୋଶ୍ଚିନ୍ଟା ହିଁ ଆମେ ଡିଫାଇନ୍ କରିବା ଆମର କେଉଁ ପାର୍ଟସ୍ ଅଫ୍ ସ୍ପିଚ୍କୁ ଆମର କ'ଣ କୁହାହେଉଛି। ତ ଏଠି ଆମର କ'ଣ କହିଲା question first, "Gold is a precious metal." ତ ଏଠି ଆମର ଅଣ୍ଡରଲାଇନ୍ କରାହେଇଛି, ଯେଉଁଟାକି ଅଣ୍ଡରଲାଇନ୍ ପାର୍ଟକୁ ଆମେ ବାଛିବା କି ସିଏ ଆମର କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରୁ ଅଛି। ତ ଏଠି ଆମର ଅଣ୍ଡରଲାଇନ୍ କରାହେଇଛି ଗୋଲ୍ଡ ଆଉ ପ୍ରିସିୟସ୍। ତ ଏଠି ଆମର କ'ଣ ଅଛି? "Gold is a precious metal." ତ ଗୋଲ୍ଡଟା ଗୋଟେ ଆମର କ'ଣ ଅଛି? ନାଁଟା। ଇଜ୍ ହେଉଛି ଆମର ଭର୍ବ, ଏ ହେଉଛି ଆମର ଆର୍ଟିକିଲ୍, ପ୍ରିସିୟସ୍ ମେଟାଲ। ତ ମେଟାଲ ମଧ୍ୟ ଆମର ଗୋଟେ ନାଉନ୍, ଗୋଟେ ସେ ଆମର କ'ଣ ଗୋଟେ ଜିନିଷର ସେ ନାଁଟା। ତ ଏଇ ଯେଉଁ ଆମର ନାଉନ୍, ଏଠି ଆମର କ'ଣ କରାହେଇଛି? ପ୍ରିସିୟସ୍ରେ ଅଣ୍ଡରଲାଇନ୍ କରାହେଇଛି। ତ ପ୍ରିସିୟସ୍ଟା ଆମର କ'ଣ? ନାଉନ୍କୁ ଯିଏ ଡିଫାଇନ୍ କରେ, ଯେକୌଣସି ନାଁକୁ ଆମର କ'ଣ କୁହାହେଉଛି ଦୁନିଆରେ? Any name is called noun, ଯେଉଁଟାକି ଆମର ବିଶେଷ୍ୟ ପଦ ବୋଲି କୁହାହେଉଛି। ଏଣ୍ଡ ପ୍ରିସିୟସ୍, ପ୍ରିସିୟସ୍ ମୂଲ୍ୟବାନ କ'ଣ ଧାତୁ। ଏଇ ଯେଉଁ ମେଟାଲ, ଏଇ ଯେଉଁ ଧାତୁ ଆସିଲା, ସିଏ କ'ଣ? ସିଏ ଗୋଟେ ନାଁଟା, ଗୋଟେ ଜିନିଷର ନାଁଟା। ତ ଇଏ ଆମର କ'ଣ ହେଇଗଲା ନା ପ୍ରିସିୟସ୍ ମାନେ ମୂଲ୍ୟବାନ ଧାତୁ ବୋଲି କୁହାଗଲା। It means ଏଇ ଯେଉଁ ୱାର୍ଡ଼ ପ୍ରିସିୟସ୍, ସିଏ କ'ଣ କରୁଛି? ନାଉନ୍ ୱାର୍ଡ଼କୁ ସିଏ ଡିଫାଇନ୍ କରୁଛି। ଆଉ ନାଉନ୍ ଯେଉଁଟା ଆମର ବିଶେଷ୍ୟ ପଦ, ଏଇ ବିଶେଷ୍ୟ ପଦ ବିଷୟରେ ଯିଏ ଆଉ କହେ ବା ଏକ୍ସଟ୍ରା ଇନଫର୍ମେସନ୍ ଦିଏ ବା ତାକୁ ଡେସ୍କ୍ରାଇବ୍ କରେ, ସେଇ ୱାର୍ଡ଼କୁ ଆମର କ'ଣ କୁହାହେଉଛି? ବିଶେଷଣ ପଦ। ତ ଏଠି ଆମର କ'ଣ ଆସିଲା? ପ୍ରିସିୟସ୍ ହେଉଛି ଆମର ଆଡ଼ଜେକ୍ଟିଭ୍, ଯାହାକୁ ଆମେ କହୁଛୁ ବିଶେଷଣ ପଦ ବୋଲିକି। ଦେନ୍ ଆସିଲା ଆମର କ'ଣ? ଗୋଲ୍ଡ। ଗୋଲ୍ଡ ଆମର କ'ଣ ଗୋଟେ ମେଟାଲର ନାଁଟା ସିଏ ମଧ୍ୟ, ଯେଉଁଟାକି ଆମର ପ୍ରପର ନାଉନ୍ରେ ଆସିବ, ଯେଉଁଟାକି ଏଇ ମେଟାଲର ନାଁଟା। ତ ଇଏ ଆମର କ'ଣ ହେଇଗଲା? ଇଏ ଯେହେତୁ ଗୋଟେ ନାଁକୁ ଡିଫାଇନ୍ କରୁଛି, ତ ସିଏ ମଧ୍ୟ ଆମର କ'ଣ ହେଇପାରିବ? ନାଉନ୍ ହେଇପାରିବ। ତ ଗୋଲ୍ଡ ହେଉଛି ଆମର ନାଉନ୍ ଆଣ୍ଡ ପ୍ରିସିୟସ୍ ହେଉଛି ଆମର ଆଡ଼ଜେକ୍ଟିଭ୍। ତ ନାଉନ୍ ଆଉ ଆଡ଼ଜେକ୍ଟିଭ୍ ଆମର କେଉଁଠି ଅପସନ୍ସ ଅଛି? ନାଉନ୍ ଆଣ୍ଡ ଆଡ଼ଜେକ୍ଟିଭ୍, ଯେଉଁଟାକି ଆମର option A, noun adjective, then noun pronoun, noun verb, noun adjective। ତ option A is the correct answer। Noun କାହାକୁ କୁହାହେଉଛି? ଯେକୌଣସି ଆମର ନାଁକୁ। ଦୁନିଆରେ ଆମର ଯେତେ ବି ସବୁ ଜିନିଷ ଅଛନ୍ତି, ଫିଲିଙ୍ଗସ୍ ଅଛି, ସବୁ କିଛି ଯାହାର କି ଆକ୍ସନ୍ସ ଅଛି, ଆକ୍ସନ୍ର ନାଁକୁ ମଧ୍ୟ ଆମର କ'ଣ କୁହାଯିବ? ନାଉନ୍ କୁହାଯିବ, ଯାହାର ବି ନାଁ ଅଛି। ଦେନ୍ ଆସିଲା ଆମର ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଆମେ ଦେଖିଲେ ନାଉନ୍ ଆଉ ପ୍ରୋନାଉନ୍କୁ ଯିଏ ଡିଫାଇନ୍ କରେ। Then what you mean by pronoun? ପ୍ରୋନାଉନ୍ଟା କ'ଣ? ପ୍ରୋନାଉନ୍ଟା ହେଉଛି ସର୍ବନାମ। ସର୍ବନାମ ମାନେ ହେଉଛି ଗୋଟେ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ଟା ଆମର ଗୋଟେ ନାଁ ବଦଳରେ ବସୁଛି। ମନେକର ମୁଁ କହୁଛି କି ରାମ ଗୋଟିଏ ଭଲ ପିଲା। ମୁଁ ରାମର ନାଁ ବଦଳରେ ମୁଁ କ'ଣ କହିପାରିବି? ସେ ଗୋଟିଏ ଭଲ ପିଲା। ତ ଏଇ କେସ୍ରେ ଆମର ମୁଁ ଯେତେବେଳେ ଏଠି ଲେଖିଲି "Ram is a good boy", Ram ବଦଳରେ ମୁଁ ଲେଖିବି "He is a good boy"। ତ ଏଠି ରାମ ବଦଳରେ ହି ୱାର୍ଡ଼ଟା ୟୁଜ୍ ହେଲା। ତ ଆକୁ ଆମେ କ'ଣ କହିବା? ସର୍ବନାମ। ଯେହେତୁ ଇଏ ଆମର ନାମର ବଦଳରେ ବସିଛି, ତ ହି ଆମର କ'ଣ ହେଇଗଲା? ସର୍ବନାମ। ଦେନ୍ ଇଏ କ'ଣ କହୁଛି? ଆଡ଼ଜେକ୍ଟିଭ୍ କ'ଣ କହିଲେ? ଆଡ଼ଜେକ୍ଟିଭ୍ କହିଲେ କି ସିଏ ତୁମର ଯେଉଁ ୱାର୍ଡ଼ଟାକୁ ସେଣ୍ଟେନ୍ସରେ ନାଉନ୍ ଆଉ ପ୍ରୋନାଉନ୍କୁ ସିଏ ଡିଫାଇନ୍ କରେ କି ରାମ କେଉଁ ଟାଇପ୍ର ପିଲା, ସେ କେଉଁ ଟାଇପ୍ର ପିଲା। ମନେକର ମୁଁ କହୁଛି କି ରାମ ଗୋଟିଏ ଭଲ ପିଲା। ତ ଏଇ ଜାଗାରେ ଭଲ, ଗୁଡ୍ ଯେଉଁଟା ଆସିଲା ସିଏ ହେଉଛି ଆଡ଼ଜେକ୍ଟିଭ୍। ଦେନ୍ ଆସିଲା ଆମର ହି, ସେ ଗୋଟିଏ ଭଲ ପିଲା। ମୁଁ କହିପାରିବି ସେଟା ହେଉଛି ପ୍ରୋନାଉନ୍। କିଏ ଭଲ ପିଲା? ସେ। ତ ଏଇ ଯେଉଁ ଗୁଡ୍ ଡିଫାଇନ୍ କଲା ଏଇ ପ୍ରୋନାଉନ୍କୁ, ସିଏ ଆମର କ'ଣ ହେଇଗଲା? ଆଡ଼ଜେକ୍ଟିଭ୍ ହେଇଗଲା। It means ସେଣ୍ଟେନ୍ସରେ ଆମର ଯେଉଁ ବି ୱାର୍ଡ଼ ଆମର ନାଉନ୍ କିମ୍ବା ପ୍ରୋନାଉନ୍କୁ ଡିଫାଇନ୍ କରୁଛି, ସେ ହେଉଛି ଆଡ଼ଜେକ୍ଟିଭ୍। ଦେନ୍ ଆସିଲା ନାଉନ୍ ପ୍ରୋନାଉନ୍ ବୁଝିଲେ, ନାଉନ୍ ଆଣ୍ଡ ଭର୍ବ। ଭର୍ବ କ'ଣ? ଭର୍ବ ହେଉଛି ଆମର ଯେକୌଣସି ଆକ୍ସନ୍ ୱାର୍ଡ଼କୁ ଆମର ଭର୍ବ କୁହାହେଉଛି। କିନ୍ତୁ ପିଲାମାନେ, ଆମର ଯଦି କୋଶ୍ଚିନ୍ ଆସେ, ଖାଲି ଆମର ଆକ୍ସନ୍ ୱାର୍ଡ଼ସ୍ ବା ଆମର ଯାହା ବି ଆମେ କାର୍ଯ୍ୟ କରୁଛୁ, ଡୁଇଙ୍ଗ କରୁଛୁ, ଆମର ଆଜ୍ ୟୁଜୁଆଲ୍ ଲାଇଫ୍ରେ ଯାହା ବି ସବୁ ଆମର ଆକ୍ଟିଭିଟିସ୍ ରହୁଛି, କାର୍ଯ୍ୟକ୍ରମ ରହୁଛି, ତାକୁ ମଧ୍ୟ ଆମର ଭର୍ବ କୁହାହେଉଛି। ସୋ ଆଉ ଗୋଟେ ଆମର state of being. State of being means ହେଉଛି, ସପୋଜ୍ ମନେକର ଆମର ଯେଉଁ ସ୍ଥିତି ଅବସ୍ଥିତିକୁ ମୁଁ କହୁଛି, ବର୍ତ୍ତମାନ ମୁଁ ଏଠାରେ ଅଛି, I am here. ତ ଆମ୍ ଯେଉଁ ଆସୁଛି ଆମର, ଆମ୍ here. ମନେକର ମୁଁ କହୁଛି I will be there, ମୁଁ ସେଠାରେ ଥିବି। It means will be ମାନେ ମୋର ଯେଉଁ ଅବସ୍ଥିତି ଫ୍ୟୁଚରକୁ ବୁଝାଉଛି। ତ ଏଇ କେସ୍ରେ ଆମର କ'ଣ ହେଉଛି ନା ଷ୍ଟେଟ୍ ଅଫ୍ ବିଙ୍ଗ, ମୋର ସ୍ଥିତିକୁ ଏବେ ଅଛି, କାଲି ଥିଲି, I was here, ମୁଁ ଥିଲି, I was here yesterday. ତ ୱାଜ୍ ତାମାନେ ଏଠି କ'ଣ ହେଉଛି? ୱାଜ୍, will be, ଆମ୍, ଇଏ କ'ଣ କରୁଛି? ଏମାନେ ମଧ୍ୟ ଭର୍ବ ହେଇପାରିବେ, because ମୋର ସ୍ଥିତି ଅବସ୍ଥିତିକୁ ସେ ବୁଝାଉଛି। ଦେନ୍ ଆଉ ଗୋଟେ ଜିନିଷ କି ଷ୍ଟେଟ୍ ଅଫ୍ ହ୍ୟାଭିଂକୁ ମଧ୍ୟ ଭର୍ବ କୁହାଯାଏ। ଷ୍ଟେଟ୍ ଅଫ୍ ହ୍ୟାଭିଂ ମିନ୍ସ ହେଉଛି, ସପୋଜ୍ ମୋ ପାଖରେ କିଛି ଗୋଟେ ଜିନିଷ ଅଛି, ମୁଁ କହିବି କି I have many friends, I have a nice dress, I have a pen, I have a phone, I have a watch. ତ ଏଠି ଆମର କ'ଣ ଅଛି? Have. ମୁଁ କହିବି କି Meera has a fan, Meera has a car. ତ ହାଜ୍, ତ ଏଇ ଯେଉଁ ଷ୍ଟେଟ୍ ଅଫ୍ ହ୍ୟାଭିଂ ଯେଉଁ ହାଜ୍, have, ସିଏ ମଧ୍ୟ ଆମର କ'ଣ ହେଇପାରିବ? ଭର୍ବ ହେଇପାରିବ। ତ ଆମର ଭର୍ବ କ'ଣ? Doing, action, activity, happening. Happening ମଧ୍ୟ ଯେଉଁଟାକି ଆମର କିଛି ଗୋଟେ ଘଟୁଥିବ, ବର୍ଷା ହେଉଛି ବର୍ତ୍ତମାନ, ତ ଏଇ ଯେଉଁ ବର୍ଷା ହେବାଟା କ'ଣ? ସିଏ ମଧ୍ୟ ଆମର ଭର୍ବ। ତ ଆମେ ବୁଝିଲେ ଭର୍ବ କ'ଣ। ଦେନ୍ ଆସିଲା ଆମର ପ୍ରୋନାଉନ୍ ଆଉ ଆଡ଼ଜେକ୍ଟିଭ୍ ମଧ୍ୟ ବୁଝି ସାରିଛନ୍ତି। ତ ଆମର କରେକ୍ଟ ଆନ୍ସର୍ କ'ଣ ଆସିଲା? ନାଉନ୍ ଆଉ ଆଡ଼ଜେକ୍ଟିଭ୍, ଯେଉଁଟାକି gold and precious. Next question, Sweety is here. ତ ଏଠି ଆମର ଅଣ୍ଡରଲାଇନ୍ କରାହେଇଛି ହିୟର୍ରେ। Sweety is here. Sweety ଗୋଟେ ନାଉନ୍, ଜଣଙ୍କର ଗୋଟେ ବ୍ୟକ୍ତି ବିଶେଷଙ୍କର ନାଁକୁ ବୁଝାଉଛି ସୁଇଟି। ଦେନ୍ ଆସିଲା ଇଏ କ'ଣ କହୁଛି? Here, he is here ମାନେ କ'ଣ? Is ହେଉଛି ଆମର ଭର୍ବ। ଦେନ୍ କେଉଁଠି ଅଛନ୍ତି? ଏଠାରେ ଅଛନ୍ତି। ତ ଏଠାରେ କ'ଣ ଅଛନ୍ତି? ତାଙ୍କର ସ୍ଥିତି, ତାଙ୍କର କାହାକୁ ବୁଝାଉଛି? ସ୍ଥିତିକୁ ବୁଝାଉଛି, ତାଙ୍କର ଥିବା। ତ ଯେଉଁ ଇଏ କ'ଣ କେଉଁଠାରେ ଅଛନ୍ତି? ଏଠାରେ ଅଛନ୍ତି। ତ ଏଇ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଷ୍ଟେଟ୍, ଏଇ ଷ୍ଟେଟ୍ ଆମେ ଦେଖିଲେ ଟିକେ ପୂର୍ବରୁ କି ଷ୍ଟେଟ୍ ହେଉଛି ଆମର ଗୋଟେ ଭର୍ବ, ଷ୍ଟେଟ୍ ଅଫ୍ ବିଙ୍ଗ ଆମର କ'ଣ? ଭର୍ବ। ତାପରେ କ'ଣ କହିଲା? କେଉଁଠାରେ ଅଛନ୍ତି? ଏଠାରେ ଅଛନ୍ତି। ତ ଏଇ ସିଏ କ'ଣ କରୁଛି? ଭର୍ବକୁ ଡିଫାଇନ୍ କରୁଛି। ଗୋଟେ ସେଣ୍ଟେନ୍ସରେ ଯଦି ଗୋଟେ ୱାର୍ଡ଼ କ'ଣ କରୁଛି? ଭର୍ବକୁ ଡିଫାଇନ୍ କରୁଛି, then that is called adverb, ଯେଉଁଟାକି ଆମେ କହୁଛୁ କ୍ରିୟା ବିଶେଷଣ ବୋଲି କହୁଛୁ, କ୍ରିୟା ବିଶେଷଣ ବୋଲି କହୁଛୁ। ତ ଇଏ ଆମର କ'ଣ ହେଇଗଲା? ଅଣ୍ଡରଲାଇନ୍ ପାର୍ଟ ଆମକୁ ଦେଇଛି here ବୋଲିକି। ତ ହିଅର୍ଟା ଆମର କ'ଣ ହେଇଯିବ? ଆଡ଼ଭର୍ବ ହେଇଯିବ, ଯେଉଁଟାକି ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ପିଲାମାନେ ଭାବି ଚିନ୍ତିକି କରିବେ। ତ ଇଏ ଆମର କ'ଣ ହେଉଛି କି ବେଳେବେଳେ ଆମର ଭୁଲ ହେଇଯାଏ, ଜଣା ପଡ଼େନି କି ଆମର ଆକ୍ଚୁଆଲି କେଉଁଟା କେଉଁଠୁ ଆସିଛି। Sweety is here, ଏଠାରେ। ତ ଏଠାରେ ଲାଗୁଛି କି ଗୋଟେ ଆମର ପ୍ଲେସ୍ର ନାଁ ହେଇଥିବ ଭଳିଆ, କିନ୍ତୁ ଇଏ କ'ଣ ଗୋଟେ ପ୍ଲେସ୍ର ନାଁ ନୁହଁ, ସିଏ ଗୋଟେ ଭର୍ବକୁ ଡିଫାଇନ୍ କରୁଛି। ଦେନ୍ ଆସିଲା question number 3, Shibani is so active. Shibani is so active. Shibani କ'ଣ? ଇଏ ବି ଗୋଟେ ବ୍ୟକ୍ତି ବିଶେଷଙ୍କର ନାଁ, ଥାର୍ଡ଼ ପର୍ସନ୍ ଫେମିନାଇନ୍ ସିଙ୍ଗୁଲାର। ଶିବାନୀ ଗୋଟେ ଝିଅର ନାଁଟା, ପ୍ରପର ନାଉନ୍କୁ ବୁଝାଉଛି। ତ ଇଏ କ'ଣ କହିଲା? Is, is ହେଉଛି ଆମର ଭର୍ବ। ସୋ ଆକ୍ଟିଭ୍, ଶିବାନୀ କେମିତି? ଆକ୍ଟିଭ୍, ଚଞ୍ଚଳ। ତାମାନେ ଏଠି ଆମର ଶିବାନୀଙ୍କ ବିଷୟରେ ଗୋଟେ କୁହାହେଉଛି କି ଶିବାନୀ କେମିତି। ଏଇ ଯେଉଁ ଶିବାନୀ ନାଉନ୍, ଇଏ ଆମର କ'ଣ? ସିଏ କେମିତି? ସିଏ ଚଞ୍ଚଳ, ଆକ୍ଟିଭ୍। ତ ଏଇ ଯେଉଁ ଚଞ୍ଚଳ କ'ଣ ଗୋଟେ ନାଉନ୍କୁ ଡିଫାଇନ୍ କରୁଛି। ଗୋଟେ ନାଉନ୍କୁ ଯେଉଁ ୱାର୍ଡ଼ଟା ଡିଫାଇନ୍ କରେ, ସିଏ ହେଉଛି ଆଡ଼ଜେକ୍ଟିଭ୍। ଦେନ୍ ଆମକୁ କ'ଣ କହିଲା ସିଏ? ସୋ ଆକ୍ଟିଭ୍। ତ ଆମର କୋଶ୍ଚିନ୍ ତ ଏଇଠି ହିଁ ଅଛି କି ସୋ ଆଉ ସୋକୁ ଡିଫାଇନ୍ କର କି ସୋର ଅର୍ଥ ଆମର କ'ଣ ଆକ୍ଚୁଆଲି। ତ ଏଇଠି ଆମର କ'ଣ କହିଲା? ସିଏ କେତେ ଆକ୍ଟିଭ୍? ସୋ ଆକ୍ଟିଭ୍ ମାନେ ବହୁତ ଚଞ୍ଚଳ। It means ଏଇ ଯେଉଁ ବହୁତ ଚଞ୍ଚଳ, ଏଇ ୱାର୍ଡ଼ଟା ଆମର କ'ଣ ଆଡ଼ଜେକ୍ଟିଭକୁ ଡିଫାଇନ୍ କଲା। ଆଉ ଯେଉଁ ୱାର୍ଡ଼ଟା ଗୋଟେ ସେଣ୍ଟେନ୍ସରେ ଆଡ଼ଜେକ୍ଟିଭକୁ ଡିଫାଇନ୍ କରେ, ସିଏ ମଧ୍ୟ ଆମର କ'ଣ ହେଇପାରେ? ଆଡ଼ଭର୍ବ। ତ ପିଲାମାନେ, ଆଡ଼ଭର୍ବ ଯେଉଁ ଆମର କ୍ରିୟା ବିଶେଷଣ ଆସିଲା, ଏଇ ଯେଉଁ କ୍ରିୟା ବିଶେଷଣଟା ଆମର କାହାକୁ କାହାକୁ ଡିଫାଇନ୍ କରୁଛି। ତା ମାନେ କ'ଣ? କ୍ରିୟା ବିଶେଷଣ ହେଉଛି ସେଇ ୱାର୍ଡ଼ ଯିଏକି ଆମର ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍ରେ, ଯେଉଁ ଆମର 8 ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, noun, pronoun, verb, adverb, adjective, preposition, conjunction, interjections, ସିଏ କ'ଣ କରୁଛି ନା ଆଡ୍ ସହିତ ଆମର ଯେଉଁ ଯେଉଁ ୱାର୍ଡ଼ ଗୁଡ଼ିକ ଆମର କ'ଣ ଅଛି, ସମ୍ବନ୍ଧ ଅଛି, ତାକୁ ଆମର କୁହାହେଉଛି ଆଡ଼ଭର୍ବ। It means ଏଠି ଆମର ଆଡ୍ ସହିତ ସମ୍ପର୍କ, ଆଡ଼କୁ ଯଦି ଆମେ କାଟିଦେବା ଆମର କ'ଣ ଆସିବ? ଭର୍ବ ଆସିବ ଗୋଟେ। ଆଡ଼କୁ ଲଗେଇଦେବା ଆମର ଆଡ଼ଜେକ୍ଟିଭ୍ ଆସିବ। ଆଡ଼କୁ ଲଗେଇଦେଲେ ଆହୁରି ଆମର ଏଇ ଯେଉଁ 8 ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ସେମାନଙ୍କ ମଧ୍ୟରୁ ନିଜେ ଗୋଟେ ଆଡ଼ଭର୍ବ ମଧ୍ୟ ଆସୁଛି। ଏତିକି ୱାର୍ଡ଼ ଆମର ଆଡ୍ ସହିତ ସମ୍ପର୍କ ଅଛି। କାହା ସହିତ? ଆଡ୍ ସହିତ। ଆଉ ଆଡ୍ ସହିତ ସମ୍ପର୍କ ଯେଉଁ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ଗୋଟେ ସେଣ୍ଟେନ୍ସରେ ଯଦି ଏଇ ୱାର୍ଡ଼ ଗୁଡ଼ିକୁ ଯେଉଁ ୱାର୍ଡ଼ଟା ଆମର ଡିଫାଇନ୍ କରୁଛି, ସେଇ ୱାର୍ଡ଼ଟାକୁ ଆମର କ'ଣ କୁହାଯିବ? ଆଡ଼ଭର୍ବ ବୋଲି କୁହାଯିବ। ତ ଇଏ ଆମର କ'ଣ ହେଇଗଲା? ଏଇ ଯେଉଁ ଆଡ଼ଜେକ୍ଟିଭ୍ ଆକ୍ଟିଭକୁ କିଏ ଡିଫାଇନ୍ କରୁଛି? ସୋ ଆକ୍ଟିଭ୍। କେତେ ଚଞ୍ଚଳ? ବହୁତ ଚଞ୍ଚଳ। ତ ଏଇ ବହୁତଟା ଆମର କ'ଣ ଆସିଲା? ଆଡ଼ଭର୍ବ ଆସିଲା। ତ ଆମର କରେକ୍ଟ ଆନ୍ସର ଆସିଲା ଅପସନ୍ ବି ଆମର correct answer. Next question, question number 4। ଏଠି ଆମର ତିନିଟା ଜାଗାରେ ତିନିଟା ୱାର୍ଡ଼ରେ ଆମର ଅଣ୍ଡରଲାଇନ୍ କରାହେଇଛି। ତ ଫାର୍ଷ୍ଟଟା କ'ଣ, ସେକେଣ୍ଡଟା କ'ଣ, ଥାର୍ଡ଼ଟା କ'ଣ, ତାକୁ ଡିଫାଇନ୍ କରିବା। ତ ଏଇଠି ଆମର କ'ଣ ଦେଇଛି? Ruchi talks very sweetly. ରୁଚି ଗୋଟେ ବ୍ୟକ୍ତି ବିଶେଷଙ୍କର ନାଁ, ଇଏ ବି ଆମର କ'ଣ ଫେମିନାଇନ୍ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ଇଏ ଆମର କ'ଣ ଆସିଲା? ରୁଚି। ରୁଚି ଗୋଟେ ନାଉନ୍ଟା, ଯେକୌଣସି ଆମର ଗୋଟେ ବ୍ୟକ୍ତି ବିଶେଷଙ୍କର ନାଁ, it means ଇଏ ଗୋଟେ ନାଉନ୍। ସିଏ ଟକ୍ସ କଥା ହୁଅନ୍ତି। ତ ଇଏ ଆମର କ'ଣ ଆସିଲା? କଥା ହୁଅନ୍ତି, ତାଙ୍କର ଆକ୍ସନ୍କୁ ବୁଝାଉଛି, ଯେଉଁଟାକି ଆମର ଭର୍ବ। ଦେନ୍ ଆସିଲା ଆମର କେମିତି କଥା ହୁଅନ୍ତି? ସୁଇଟଲି କଥା ହୁଅନ୍ତି। କେମିତି କଥା ହୁଅନ୍ତି, ତାଙ୍କର ଯେଉଁ ଆକ୍ସନ୍କୁ ଯେଉଁ ଦର୍ଶାଉଛି, କେମିତି କଥା ହୁଅନ୍ତି? ସୁଇଟଲି କଥା ହୁଅନ୍ତି। It means ଆକ୍ସନ୍ସକୁ ଯିଏ ଦର୍ଶାଏ ସିଏ ଆଡ଼ଭର୍ବ, ଭର୍ବକୁ ଯିଏ ଦର୍ଶାଏ ସିଏ ଆମର କ'ଣ? ସିଏ ହେଉଛି ଆଡ଼ଭର୍ବ, କ୍ରିୟା ବିଶେଷଣ। ଦେନ୍ କହିଲା କେତେ ସୁଇଟଲି କଥା ହୁଅନ୍ତି? ବହୁତ ସୁଇଟଲି କଥା ହୁଅନ୍ତି। ତ ଏଇ ଜାଗାରେ ଆମର କ'ଣ, ସିଏ ଆଡ଼ଭର୍ବକୁ ଆମର କ'ଣ କରୁଛି? ଡିଫାଇନ୍ କରୁଛି ବା ତା ବିଷୟରେ ସିଏ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ତ ଏଇ କେସ୍ରେ ଆମର କ'ଣ ହେଇଯିବ ପିଲାମାନେ? ଇଏ ମଧ୍ୟ ଗୋଟେ ଆମର adverb of adverb. It means ଇଏ ମଧ୍ୟ ଆମର ଆଡ଼ଭର୍ବ ହେଇଗଲା। କ'ଣ ହେଇଗଲା? ଆଡ଼ଭର୍ବ, ଭେରି ସୁଇଟଲି। ତ ଇଏ ଆସିଲା ଆମର ଆଡ଼ଭର୍ବ। ଫାର୍ଷ୍ଟ ଆମର କ'ଣ ଆସିଲା? ଇଏ ଆସିଲା ଆମର ଭର୍ବ, ଦେନ୍ ଆସିଲା ଭେରି ଆଡ଼ଭର୍ବ, ଦେନ୍ ଇଏ ମଧ୍ୟ ଗୋଟେ ଆଡ଼ଭର୍ବ। ତ ଭର୍ବ, ଆଡ଼ଭର୍ବ, ଆଡ଼ଭର୍ବ କେଉଁ ଅପସନ୍ରେ ଅଛି? ଭର୍ବ, ଆଡ଼ଭର୍ବ, ଆଡ଼ଭର୍ବ, ଇଏ ନୁହଁ, ଇଏ ବି ନୁହଁ, ଆସିଲା option D, verb, adverb, adverb. ତ option D is the correct answer. Question number 5, Abhay was hiding under the bed. Abhay was hiding under the bed. Abhay କି ନାଉନ୍, ଗୋଟେ ନାଁଟା, ଜଣଙ୍କର ନାଁଟା। Was hiding, was hiding verb, under the bed, under ତଳେ, କୋଉ ତଳେ? ବେଡ୍ ତଳେ। ତ ଇଏ ଆମର କ'ଣ ଆସିଲା? ଦ ବେଡ୍ ତ ଗୋଟେ ନାଉନ୍ ଫ୍ରେଜ୍, ବେଡ୍ଟା ଗୋଟେ କ'ଣ ନାଉନ୍, ଗୋଟେ ଜିନିଷର କ'ଣ ସେ ନାଁଟା। ତ ଏଇ କେସ୍ରେ ଆମର ଅଣ୍ଡରଲାଇନ୍ କରାହେଇଛି ଆମର କାହା ଉପରେ? ଅଣ୍ଡର। ତ ଅଣ୍ଡରଟା ଆମର କ'ଣ? ତଳେ। ତ ଅଣ୍ଡର ୱାର୍ଡ଼ଟା ଆମର କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଯାଉଛି? ସିଏ ଦେଖନ୍ତୁ ବିଫୋର୍ ନାଉନ୍ ପ୍ଲେସିଂ ହେଇଛି, ବିଫୋର୍ ନାଉନ୍, ପ୍ରି କାହାର ପୂର୍ବରୁ? ନାଉନ୍ର ପୂର୍ବରୁ। ତ ଇଏ ଆମର କରେକ୍ଟ ଆନ୍ସର୍ ପ୍ରିପୋଜିସନ୍ ହେଇଯିବ ପିଲାମାନେ। ତ ପ୍ରିପୋଜିସନ୍ ଆମର କାହାକୁ କୁହାହେଉଛି? ବେସିକାଲି ପ୍ରିପୋଜିସନ୍, ଯେଉଁଟାକି ଆମର ପ୍ରି ମତଲବ ହେଉଛି ବିଫୋର୍, ପ୍ରିପୋଜିସନ୍ ପୋଜିସନ୍ର ପୂର୍ବରୁ, ପୋଜିସନ୍ର ପୂର୍ବରୁ, କେଉଁ ପୋଜିସନ୍ର ପୂର୍ବରୁ? ନାଉନ୍ ପ୍ରୋନାଉନ୍ର ପୂର୍ବରୁ। ଆଉ ଯେଉଁ ୱାର୍ଡ଼ଟା ଗୋଟେ ସେଣ୍ଟେନ୍ସରେ ନାଉନ୍ ପ୍ରୋନାଉନ୍ର ପୂର୍ବରୁ ବସୁଥିବ, ଆଉ ସେଣ୍ଟେନ୍ସରେ ଯେଉଁ ଅଦର କ'ଣ ଅଛି, ଅଦର ଯାହା ବି ନାଉନ୍ ଆଉ ପ୍ରୋନାଉନ୍ ଅଛି, ତାଙ୍କର ସିଏ ରିଲେସନସିପ୍କୁ କ'ଣ କରେ? ଦର୍ଶାଏ। That is called, it shows the relation between noun and pronouns, that is called prepositions, and placed before a noun and other noun pronoun ଯାହା ବି ଅଛନ୍ତି ତାଙ୍କର ଯେଉଁ ରିଲେସନକୁ ଦର୍ଶାଉଛି, that is called prepositions. ତ ଏଇ କେସ୍ରେ ଆମର କ'ଣ ହେଇଛି କି ଅଣ୍ଡର ଦ ବେଡ୍, କିଏ ଅଣ୍ଡର ଦ ବେଡ୍ ଅଛନ୍ତି? ଅଭୟ, ସେ ଯେଉଁ ଲୁଚିଛନ୍ତି ଅଣ୍ଡର ଦ ବେଡ୍। ତ ଏଇ କେସ୍ରେ ଆମର କ'ଣ ଆସିଲା? ଅଣ୍ଡର ଆମର ପ୍ରିପୋଜିସନ୍ସ ଆସିଲା। Next question, question number 6, there is bridge. ପିଲାମାନେ ଏଠି ଆମର there is a bridge ହେଇଯିବ। There is a bridge across the river. ତ ଏଇ ସେଣ୍ଟେନ୍ସରେ ଆମର ଅଣ୍ଡରଲାଇନ୍ କରାହେଇଛି ଆକ୍ରସ୍କୁ। There is a bridge across the river. The river ହେଉଛି ନାଉନ୍, ଆଉ ନାଉନ୍ ପୂର୍ବରୁ ଇଏ ପ୍ଲେସିଂ ହେଇଛି। ଆକ୍ରସ୍ ମାନେ କ'ଣ? ସେପାରିରେ, ଠିକ୍ ଅଛି। ରିଭରର ସେ ଏଇ ପାରିରୁ ସେଇ ପାରିକୁ, ଯେଉଁଟାକି ଆମର across. There is a bridge across the river ମାନେ କି ରିଭର ଅଛି ପୁରା ଆମର କ'ଣ ଅଛି ଆକ୍ରସ୍ ଗୋଟେ ବ୍ରିଜ୍ ଅଛି। ତ ଏଠି ଆମର କ'ଣ କହିଲା? ବିଫୋର୍ ନାଉନ୍ ପ୍ଲେସିଂ ହେଇଛି। ଏଇ ଯେଉଁ ଆମର ବ୍ରିଜ୍ ହେଉଛି କ'ଣ? ଇଏ ମଧ୍ୟ ଗୋଟେ ନାଉନ୍, ଗୋଟେ ଜିନିଷର ନାଁଟା ଇଏ ବ୍ରିଜ୍। ତ ଏଇ କେସ୍ରେ ଆମର କ'ଣ ହେଉଛି କି ଏଇ ବ୍ରିଜ୍ଟା ଆମର ରିଭର ଏଇ ସାଇଡ଼୍ରୁ ସେ ସାଇଡ଼୍ ଅଛି ବୋଲିକି ଏଇ ୱାର୍ଡ଼ଟା କ'ଣ କରୁଛି? ଡିଫାଇନ୍ କରୁଛି। ଆଉ ଗୋଟେ ନାଉନ୍ ପୂର୍ବରୁ ଅଛି। It means ଇଏ ମଧ୍ୟ ଆମର ପ୍ରିପୋଜିସନ୍। ଇଏ ରିଲେସନ୍କୁ ଦର୍ଶାଉଛି, ପୁଣି ଆମର ଗୋଟେ ବିଫୋର୍ ନାଉନ୍ ସେ ତାର ପ୍ଲେସିଂ ଅଛି। ତ ଆମର କ'ଣ ଆସିଲା? Preposition is the correct answer, ଯେଉଁଟାକି ଆମର ଅପସନ୍ ଏ ରେ ଅଛି, ଅପସନ୍ ଏ ରେ ଅଛି। Next question, question number 7. Everyone is in the stage. In the stage ତ ହୁଏନି, on the stage ହୁଏ। କାହିଁକିନା ଆମର ଷ୍ଟେଜ୍ଟା ଏତେ ବି ବଡ଼ ପ୍ଲେସ୍ ନୁହେଁ, ଯେଉଁଟାକି ଆମର ବହୁତ ହି ବଡ଼ ପ୍ଲେସ୍ ରହୁଛି, ଯେମିତିକି ଲାଇକ୍ ଫିଲ୍ଡ, ମାନେ ଫିଲ୍ଡ ୟା ଫିର୍ ଗୋଟେ କଣ୍ଟ୍ରି ହେଇଥିବ। ତ ଆମର କ'ଣ ଗୋଟେ ବହୁତ ହି ଜ୍ୟାଦା ମାନେ କି ବଡ଼ ପ୍ଲେସ୍ ହେଇଥିବ, ତା ଆମେ କ'ଣ କରୁଛୁ? ତା ଭିତରେ ଏଣ୍ଟର କରୁଛୁ, ତ ସେ ଆମର ଇନ୍ ହେଇଯିବ। ଲାଇକ୍ ଷ୍ଟେଜ୍, ଲାଇକ୍ ଷ୍ଟ୍ରିଟ୍, ଯେଉଁଟାକି ରୋଡ଼, ତା ଉପରେ ଆମର କ'ଣ ଲାଗୁଛି? ଅନ୍ ଲାଗୁଛି। ଓକେ, ତ ଇଏ ଆମର କ'ଣ କହିଲା? Everyone is on the stage. ତ ପିଲାମାନେ, ଏଇ କେସ୍ରେ ଆମର ଅଣ୍ଡରଲାଇନ୍ କରାହେଇଛି ଏଭ୍ରି ୱାନ୍, ପ୍ରତ୍ୟେକ ଜଣ ଆମର କ'ଣ ଅଛନ୍ତି? ଷ୍ଟେଜ୍ରେ ଅଛନ୍ତି। ତ ଇଏ ଆମର କାହା ବଦଳରେ ୟୁଜ୍ ହେଇଛି? ତ ଏଭ୍ରି ୱାନ୍, ସପୋଜ୍ ମନେକର ମୁଁ କହୁଛି ଟିକେ ରାମ, ଶ୍ୟାମ, ଗୋପାଳ, ହରି, ସୀତା, ମିତା, ଗୀତା, ରୁଚି, ଠିକ୍ ଅଛି। ତ ଏଇସବୁ ଅଛନ୍ତି X Y Z A B C D, ଏମାନଙ୍କର ସବୁ ନାଁ ଗୁଡ଼ା X Y Z A B C D P Q R S L M N, ଏମାନେ ଆମର ବ୍ୟକ୍ତି ବିଶେଷ ଅଛନ୍ତି। ମୁଁ ସମସ୍ତଙ୍କର ନାଁ ନ ନେଇକି ମୁଁ କ'ଣ କହିବି? ଷ୍ଟେଜ୍ରେ ଆମର ରାମ ଅଛନ୍ତି, ଗୋପାଳ ଅଛନ୍ତି, ହରି ଅଛନ୍ତି, ଠିକ୍ ଅଛି, ପୋଖରାଜ ଅଛନ୍ତି, ନେହା ଅଛନ୍ତି, ଶିବାନୀ ଅଛନ୍ତି, ସୀମା ଅଛନ୍ତି, ନରେଶ ଅଛନ୍ତି। ତ ଏଇ କେସ୍ରେ ମୁଁ କ'ଣ କହିବି କି ସମସ୍ତେ ଷ୍ଟେଜ୍ ଉପରେ ଅଛନ୍ତି। ତାମାନେ ଏତେ ଯେଉଁ ଆମର ବ୍ୟକ୍ତି ବିଶେଷଙ୍କର କ'ଣ ରହିଲା? ନାଁ ରହିଲା। ଏଇ ଯେଉଁ ବ୍ୟକ୍ତି ବିଶେଷଙ୍କର ନାଁ ବଦଳରେ, ନାଁଟା ଆମର କ'ଣ? ନାଉନ୍। ତ ଏଇ ନାଉନ୍ ଗୁଡ଼ିକ ବଦଳରେ ମୁଁ କ'ଣଟା ୟୁଜ୍ କଲି? ଏଭ୍ରି ୱାନ୍ ଗୋଟେ ୱାର୍ଡ଼ ୟୁଜ୍ କରିଦେଲି। ଏତେ ସାରା ନାଁ ନ ନେଇକି ମୁଁ କ'ଣ କଲି? ଏଭ୍ରି ୱାନ୍ ଗୋଟେ ୱାର୍ଡ଼ କହିଦେଲି। Everyone is on the stage. ତ ଏଇ କେସ୍ରେ ଆମର ଏଇ ଏଭ୍ରି ୱାନ୍ଟା ଗୋଟେ ନାଉନ୍ର ବଦଳରେ ବସିଛି, ସେଇଥିପାଇଁ ତାକୁ ଆମେ କ'ଣ କହିବା? ପ୍ରୋନାଉନ୍ କହିବା, ଯେଉଁଟାକି option B is the correct answer, option B. Next question, question number 8. Wow, what a beautiful scenery. Wow, what a beautiful scenery. Wow, exclamation mark ଲାଗିବା କଥା। Wow, what a beautiful scenery. ତ ଏଇ ଟାଇପ୍ର ଯଦି ଆମର ସେଣ୍ଟେନ୍ସେସ୍ ଆସୁଛି ଏକ୍ଜାମ୍ରେ ଆଉ ୱାଓ ଉପରେ ଅଣ୍ଡରଲାଇନ୍ କରାହେଇଛି, ତ ଆମେ ତାକୁ କ'ଣ କରିବା? କେମିତି ଡିଫାଇନ୍ କରିବା? ୱାଓ କ'ଣ? ଯେଉଁ ଆମର ପାର୍ଟସ୍ ଅଫ୍ ସ୍ପିଚ୍ରେ ଯଦି ଗୋଟେ ୱାର୍ଡ଼ଟା ଆମର କ'ଣ ହେଉଛି କି ଆମର ସଡନ୍ ଫିଲିଙ୍ଗସ୍ ବା ଇମୋସନ୍ସକୁ ଏକ୍ସପ୍ରେସ୍ କରୁଛି, ସଡନ୍ ଫିଲିଙ୍ଗସ୍ ବା ଏକ୍ସପ୍ରେସନ୍କୁ ସେ କ'ଣ କରୁଛି? ସଡନ୍ ଫିଲିଙ୍ଗସ୍ କିମ୍ବା ଆମର ଇମୋସନ୍, ସଡନ୍ ଫିଲିଙ୍ଗସ୍ ବା ଇମୋସନ୍ସକୁ ଯେଉଁ ୱାର୍ଡ଼ଟା ଆମର ଏକ୍ସପ୍ରେସ୍ କରେ, that is called interjection. That is called interjection. Suppose ମନେକର ଆମେ କହୁଛୁ, "Wow, what a beautiful scenery. Hooray, you have won the match. Hooray, you have done a great job." ମାନେ କି ମୁଁ ତାଙ୍କୁ ଗୋଟେ ପ୍ରେଜ୍ କରିକି କହୁଛି କି ୱାଓ, ତୁମେ ଜିତିଗଲ ଏଇ ଜିନିଷଟା। ୱାଓ ତ ନ ହୁଏ, ତୁମେ ଜିତିଗଲ, ତାଙ୍କୁ ମୁଁ ପ୍ରେଜ୍ କରୁଛି, ଠିକ୍ ଅଛି। ଦୁଃଖରେ ଅଛନ୍ତି ଜଣେ, ମୁଁ କ'ଣ କହୁଛି? "Alas, you are very sad, you are in this situation." ମାନେ ମୁଁ ତାଙ୍କର କ'ଣ ଦୁଃଖକୁ ମୁଁ ଏକ୍ସପ୍ରେସ୍ କରୁଛି ହଠାତ୍ ସଡନ୍ ଫିଲିଙ୍ଗସରେ। ସପୋଜ୍ ମନେକର ମୁଁ ଜଣଙ୍କୁ ଗ୍ରିଟିଂ କରୁଛି, "Hello, how are you? ତ when did you come here?" ତ ଏଇ କେସ୍ରେ ଆମର କ'ଣ ହେଉଛି ନା ମୁଁ କ'ଣ ପଚାରିଲି? "Hello, hi." It means ମୁଁ ଗ୍ରିଟିଂସ୍ କରୁଛି, ମୋର ସଡନ୍ ଫିଲିଙ୍ଗସକୁ ମୁଁ ଏକ୍ସପ୍ରେସ୍ କରୁଛି ଯେଉଁ ୱାର୍ଡ଼ରେ। ତ ସେଇ ୱାର୍ଡ଼କୁ ଆମର କ'ଣ କୁହାହେଉଛି? ଇଣ୍ଟରଜେକ୍ସନ୍ସ, ଯେଉଁଟାକି ଆମର ବିସ୍ମୟ ସୂଚକ ଅବ୍ୟୟ ପଦ ବୋଲି ତାକୁ ଆମର କୁହାଯାଏ। ବିସ୍ମୟ ସୂଚକ ଅବ୍ୟୟ ପଦ, ବିସ୍ମୟ ସୂଚକ ଅବ୍ୟୟ ପଦକୁ କୁହାହେଉଛି, ଯେଉଁଟାକି ଆମର ସଡନ୍ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରେ। ତ ଇଏ ଆମର କ'ଣ ଆସିଲା? Interjection. Option A is the correct answer. Question number 9. Only few people attending the concert. ତ ପିଲାମାନେ, ଏଠି ଆମର ଓନ୍ଲି ଫ୍ୟୁ ଦୁଇଟା ଯାକର ପଳେଇ ଆସିଛି, ଯେଉଁଟା ହେଲେ ବି ଗୋଟେ ଆମର ଅଣ୍ଡରଲାଇନ୍ ହେଇଥିବ। ଦୁଇଟାକର ଆମେ ଡିଫାଇନ୍ କରିଦେବା ଆକ୍ଚୁଆଲି ଆମର କ'ଣ, ଠିକ୍ ଅଛି। ଓକେ, ଅପସନ୍ ସେମିତି ନାହିଁ, କିନ୍ତୁ ଡିଫାଇନ୍ କରିଦେବା। ଯେହେତୁ ଦୁଇଟା ୱାର୍ଡ଼କୁ ସେ ଅଣ୍ଡରଲାଇନ୍ କରାହେଇଛି, କିନ୍ତୁ ଅପସନ୍ ଆମର ଗୋଟେ ଅଛି, ତ ଅପସନ୍ସକୁ ଛାଡ଼ନ୍ତୁ, ଏଇଟା ବୁଝିବା ଆମର କ'ଣ ଦେଇଛି। ଏକ୍ଜାମ୍ ତ ସେମିତି ଦେବ ନାହିଁ, ଆମେ ଟାଇପ୍ କରୁଛୁ ବୋଲିକି ଆମର ଟାଇପ୍ଟା ଭୁଲ ହେଉଛି। ତ only few people attending the concert. People କ'ଣ? ଲୋକମାନେ। ତ ଇଏ ଆମର କ'ଣ ଗୋଟେ ଆମର ବ୍ୟକ୍ତି ବିଶେଷଙ୍କ ସମୂହ, ମାନେ ନାଉନ୍କୁ ବୁଝାଉଛି, ଠିକ୍ ଅଛି। Attending verb, the concert, the ତ ଆମର କ'ଣ ଆସିଲା? ଆର୍ଟିକିଲ୍ ଆସିଲା। ଦେନ୍ ଆସିଲା ଆମର କନସର୍ଟ ବି ମଧ୍ୟ ଗୋଟେ ନାଉନ୍, ଗୋଟେ ଆମର ଯାହା ବି କାର୍ଯ୍ୟକ୍ରମ ହେଉଛି ତାର ଆମର ନାଁଟା। ତ ଦେନ୍ ଆସିଲା ଓନ୍ଲି ଫ୍ୟୁ ପିପୁଲ୍।
ତ ଏଠି ଆମର ଯେଉଁ ନାଉନ୍ ଅଛନ୍ତି, କେତେ ଲୋକ ଅଛନ୍ତି? କିଛି ଅଳ୍ପ ଲୋକ। ତ ଏଇ ଯେଉଁ କିଛି କମ୍ ବା ଯେଉଁ ଅଳ୍ପ ଲୋକ ଅଛନ୍ତି, ନାଉନ୍କୁ ଡିଫାଇନ୍ କରୁଛି। It means ନାଉନ୍କୁ ଯିଏ ଡିଫାଇନ୍ କଲା ସିଏ ହେଉଛି ଆଡ଼ଜେକ୍ଟିଭ୍। ଦେନ୍ କହିଲା କେତେ? ମାତ୍ର। ତ only few people, only few। ତ ଏଠି ଆମର କ'ଣ ହେଇଗଲା? ଓନ୍ଲିଟା ଆମର କ'ଣ ହେଇଯିବ? ଯେହେତୁ ଆମର ଏଇ ଫ୍ୟୁକୁ ଡିଫାଇନ୍ କରୁଛି ଆଡ଼ଜେକ୍ଟିଭକୁ, ତ ସିଏ କ'ଣ ହେଇଯିବ? ଆଡ଼ଭର୍ବ ହେଇଯିବ। ତ ଯଦି ପିଲାମାନେ ଏଇ ଜାଗାରେ ଓନ୍ଲିକୁ ଡିଫାଇନ୍ କରୁଛି, ଆଡ଼ଭର୍ବ ନେଇଯିବା, ଆଉ ଯଦି ଫ୍ୟୁକୁ ଯଦି ଆମର ଅଣ୍ଡରଲାଇନ୍ କରୁଛି, ଆଡ଼ଜେକ୍ଟିଭ୍ ନେଇଯିବା। ଠିକ୍ ଅଛି? ତ ଏତିକି ସମସ୍ତେ ବୁଝିପାରୁଥିବେ। ତ ଏଠି ମୁଁ ଗୋଟେକୁ କରୁନି, ଯେଉଁଟାକି ଆମର କରେକ୍ଟ ଆନ୍ସର୍ କ'ଣ ଆସିବ? ଆଡ଼ଭର୍ବ ଆସିବ ଫାର୍ଷ୍ଟ, ଦେନ୍ ଆସିବ ଆଡ଼ଜେକ୍ଟିଭ୍। ତ ଏଠି ଆମର ସେମିତି ଅପସନ୍ସ ଆମର ଆମେ ଦେଇନୁ, ଟାଇପିଂଟା ଭୁଲ ହେଇଯାଇଛି। Next question, question number 10. It's rained all day today. It's rained all day today. ଆଜି ଦିନ ସାରା ବର୍ଷା ହେଲା। ତ it's, it is, ତ ଏଠି ଆମର କ'ଣ ଅଛି? It is rained. ତ ଏ କେସ୍ରେ ଆମର it's rained all day today, it means ଇଏ ଆମର କ'ଣ କରୁଛି? ଆକ୍ସନ୍ସକୁ ଦର୍ଶାଉଛି, ହାପନିଂକୁ ଦର୍ଶାଉଛି। ତ ଇଏ ଆମର କ'ଣ? ହାପନିଂ, ଆକ୍ସନ୍ ତ ନୁହେଁ, ଇଏ ଆମର ହାପନିଂକୁ ଦର୍ଶାଉଛି। ଆଉ ଯେଉଁ ୱାର୍ଡ଼ଟା ଗୋଟେ ସେଣ୍ଟେନ୍ସରେ କିଛି ଗୋଟେ ଆମର ଯେଉଁ ଆମର ଘଟୁଥିବ, ଯେଉଁ ଆମର ଘଟିତ, ଯେଉଁ ଆମର ଘଟଣା ରହୁଛି, ତ ସିଏ ଆମର କ'ଣ ଯେଉଁ ଅଲରେଡ଼ି ସିଏ ଘଟୁଛି, ତ ହେଉଛି, ଘଟୁଛି ଜିନିଷଟା ଆମର କ'ଣ, ସିଏ ଭର୍ବକୁ ଡିଫାଇନ୍ କରେ। ଖାଲି ଆକ୍ସନ୍ ସିଏ ଆମର ଭର୍ବ ନୁହେଁ। ତ ଏଇଠି ଆମର କ'ଣ, ଏଇ ଯେଉଁ ବର୍ଷା ଯେଉଁ ଆମର ହେଲା, ମାନେ ଦିନ ସାରା ଯେଉଁ ବର୍ଷା ଆମର ହେଲା, ତ ଇଏ ଆମର କ'ଣ ହେଉଛି? ସିଏ ଗୋଟେ ଜିନିଷ ଘଟିଥିଲା। ତ ଆଉ ଘଟିବା ଜିନିଷକୁ ଆମର କ'ଣ କୁହାହେଉଛି? ଭର୍ବ କୁହାହେଉଛି। କରେକ୍ଟ ଆନ୍ସର୍ ହେଉଛି option C. Question number 11. Some people have a fear of darkness. Some people have a fear of darkness. ତ ଏଇଠି ଆମର କ'ଣ, କିଛି ଲୋକଙ୍କର ଆମର କ'ଣ ଅନ୍ଧାରକୁ ଡର ଥାଏ, ଅନ୍ଧାରକୁ। ତ it means ଏଇ ଯେଉଁ ଅନ୍ଧାରକୁ, ଇଏ ଗୋଟେ ଆମର କ'ଣ ଗୋଟେ ଷ୍ଟେଟ୍ର ନାଁଟା। ତ ଏଇ ଯେଉଁ ଆମର ଅନ୍ଧାର, ଦିନ, ରାତି, ତାର ନାଁ ଅଛି ବୋଲି ସିନା ଆମେ କହୁଛୁ କି ଇଏ ଆମର କ'ଣ, ଚାଲ ଏବେ ଦିନ ହେଇଛି, ମାନେ କ'ଣ ମୁଁ ଏବେ ତ ଏବେର ସମୟକୁ ତ ଆମର କ'ଣ ମୁଁ କହିପାରିବିନି କି ଏବେ ରାତି ହେଇଛି। ତାମାନେ କ'ଣ ମୋତେ ଜଣା ଅଛି ତାର ନାଁଟା। ତ ଇଏ ଆମର କ'ଣ ଗୋଟେ ଷ୍ଟେଟ୍ର ଗୋଟେ ସ୍ଥିତିର ନାଁଟା, ଯେଉଁଟାକି ସମ୍ ପିପୁଲ୍, କିଛି ଲୋକଙ୍କର have a fear of darkness ଥାଏ। It means ଇଏ ଆମର ନେମ୍କୁ ରିପ୍ରେଜେଣ୍ଟ କରୁଛି। ତ ଇଏ ଆମର କ'ଣ ହେଇଯିବ? ନାଉନ୍ ହେଇଯିବ, ବିଶେଷ୍ୟ ପଦ, ଯେଉଁଟାକି ଆମର ଗୋଟେ naming word. Question number 12. My book is lying on the bed. ମୋ ବହିଟା କେଉଁଠି ପଡ଼ିଛି? ବେଡ୍ ଉପରେ ପଡ଼ିଛି। ଇଏ ଆମର ନାଉନ୍ ପୂର୍ବରୁ ପ୍ଲେସିଂ ହେଇଛି। ଏଣ୍ଡ କ'ଣ କହିଲା? କେଉଁଟା? ମୋ ବୁକ୍ କଥା କୁହାହେଉଛି। ମୋ ବୁକ୍ ମଧ୍ୟ ନାଉନ୍। ତ ଏଇ କେସ୍ରେ ଆମର କ'ଣ ହେଉଛି ପିଲାମାନେ କି ମୋ ବୁକ୍ଟା କେଉଁଠି ପଡ଼ିଛି? ବେଡ୍ ଉପରେ। ଆଉ ସିଏ ବିଫୋର୍ ଦ ନାଉନ୍ ପ୍ଲେସିଂ ହେଇଛି। ବିଫୋର୍ ମିନ୍ସ ଆମର ପ୍ରି, ଯେଉଁଟାକି ଆମର ପ୍ରି ପୋଜିସନ୍କୁ ବୁଝାଉଛି। କାହାର ପୋଜିସନ୍ ପୂର୍ବରୁ? ନାଉନ୍ ପୂର୍ବରୁ। ତ ଇଏ ଆମର କ'ଣ ହେଇଗଲା? Preposition is the correct answer, option C. Question number 13. Asu didn't come to school as he was sick. ସିଏ କ'ଣ ଆସୁ ସ୍କୁଲକୁ ଆସି ନଥିଲା। ତ ଏଠି ଆମର କେଉଁଠି ଅଣ୍ଡରଲାଇନ୍ କରାହେଇଛି? As he was sick. ତ ପିଲାମାନେ, ଏଇଠି ଆମର ଦେଖନ୍ତୁ, ଇଏ ଗୋଟେ ପୁରା ସେଣ୍ଟେନ୍ସ ହେଇପାରିବ। Asu didn't come to school. ଆସୁ ସ୍କୁଲକୁ ଆସିନଥିଲା। ଇଏ ଗୋଟେ ପୁରା ପୂର୍ଣ୍ଣ ବାକ୍ୟକୁ ବୁଝାଉଛି, ଇଣ୍ଡିପେଣ୍ଡେଣ୍ଟ ଆମର କ'ଣ ଗୋଟେ କ୍ଲୋଜ୍କୁ ବୁଝାଉଛି। ତ ଇଏ ଦେନ୍ ଆସିଲା ଆମର କ'ଣ? He was sick. ସିଏ କ'ଣ ଥିଲା? ସିକ୍ ଥିଲା, ବିମାର ଥିଲା। ତ ଏଇ କେସ୍ରେ ଆମର ଇଏ ମଧ୍ୟ ଗୋଟେ ପୂର୍ଣ୍ଣ, ମାନେ ପୁରା ସେନ୍ସ ଦେଉଛି। ତ ଇଏ ମଧ୍ୟ ଗୋଟେ ଆମର କ'ଣ ହେଇପାରିବ? ପୁରା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ହେଇଗଲା ଏଇ ସେଣ୍ଟେନ୍ସରେ। ଆଉ ଆଜ୍ଟା ଆମର କ'ଣ କରିଛି? ଏଇ ଦୁଇଟା ସେଣ୍ଟେନ୍ସକୁ ସିଏ କ'ଣ କରୁଛି? କନେକ୍ଟ କରିଛି। ତାମାନେ ଇଏ ଆମର ଗୋଟେ କନେକ୍ଟର। ତ ଏଇ ଯେଉଁ ଆମର କନେକ୍ଟର କାହାକୁ କୁହାହେଉଛି? କଞ୍ଜକ୍ସନ୍କୁ ଆମର କ'ଣ କୁହାହେଉଛି? ପାର୍ଟସ୍ ଅଫ୍ ସ୍ପିଚ୍ରେ କନେକ୍ଟର ବୋଲି ଆମର କୁହାହେଉଛି, ଯେଉଁଟାକି ଆମର connecting words. Conjunction means ହେଉଛି ଆମର ସଂଯୋଜକ ଅବ୍ୟୟ ପଦ। ସିଏ କ'ଣ କରୁଛି ସେଣ୍ଟେନ୍ସରେ? ସିଏ ସଂଯୋଗ କରୁଛି। କାହାକୁ ସଂଯୋଗ କରୁଛି? ସିଏ ଦୁଇଟା ସେଣ୍ଟେନ୍ସ ବା ଦୁଇଟା ୱାର୍ଡ଼କୁ ସିଏ କ'ଣ କରୁଛି? ସଂଯୋଗ କରୁଛି, ଯାହାକୁ ଆମେ କହୁଛୁ ସଂଯୋଜକ ଅବ୍ୟୟ ପଦ। ତ କରେକ୍ଟ ଆନ୍ସର ଆମର କ'ଣ ଆସିଲା? Conjunction, option B is the correct answer. Question number 14. The tea is too hot. Tea, ଟିଟା କ'ଣ? ଟିଟା ଗୋଟେ ଜିନିଷର ନାଁ, ଯୋଉଟାକି ଆମର ତାକୁ ଆମେ କ'ଣ କହିବା? ନାଉନ୍ କହିବା। ଦ ଟି, ଇଏ ଆମର କ'ଣ? ନାଉନ୍ ଫ୍ରେଜ୍। ଦଟା ଆମର ଆର୍ଟିକିଲ୍ ଏଣ୍ଡ ଟି କଥା କୁହାହେଉଛି, ଟିଟା ଆମର ଗୋଟେ ନାଉନ୍ ଆସିଲା। ଇଏ ଭର୍ବ is. ଇଏ କ'ଣ କହିଲା? ଟିଟା ଆମର କେମିତି ଅଛି? ହଟ୍। ତାର ଯେଉଁ ଅବସ୍ଥାକୁ ବୁଝାଉଛି, ଏଇ ନାଉନ୍କୁ ଯେଉଁ ଡିଫାଇନ୍ କରିଛି, ସିଏ ହେଉଛି ଆମର ଆଡ଼ଜେକ୍ଟିଭ୍।
ଦେନ୍ ଇଏ କ'ଣ କହିଲା? କେତେ ଗରମ ଅଛି? ବହୁତ ଗରମ ଅଛି, ଟୁ ହଟ୍, ବହୁତ। It means କେତେ ଗରମ ଅଛି? ବହୁତ ଗରମ ଅଛି। ତାମାନେ ଆଡ଼ଜେକ୍ଟିଭକୁ ଯିଏ ଡିଫାଇନ୍ କଲା, ସିଏ ଆମର କ'ଣ ହେଇଗଲା? ଆଡ଼ଭର୍ବ। ତ ଏଇଠି ଆମର ଟୁଟା କ'ଣ ହେଇଯିବ? ଆଡ଼ଭର୍ବ ହେଇଯିବ, ଯେଉଁଟାକି option D is the correct answer, adverb. Question number 15 ପିଲାମାନେ, ପୁଣି ଆସିଲା ଆମର stand up here until I return. Stand up, ଛିଡ଼ା ହୁଅ। Stand up until I return, ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଛିଡ଼ା ହେଇଥାଅ। ଷ୍ଟାଣ୍ଡ ଅପ୍, ତ ଇଏ ଆମର କ'ଣ? ଷ୍ଟାଣ୍ଡ ଅପ୍ here, ଏଠାରେ ଛିଡ଼ା ହୁଅ, ପୁରା କମ୍ପ୍ଲିଟ୍ ମିନିଂ ଦେଉଛି। ଦେନ୍ ଆସିଲା ଏଠି ଆମର କ'ଣ? Until I return. ତ ଇଏ ଆମର କ'ଣ ଅନ୍ଟିଲ୍ରେ ଦେଇଛି କି ଯେ ପର୍ଯ୍ୟନ୍ତ। ଆକ୍ଚୁଆଲି ଏଠି ଆମର okay, until I return, stand up here, ଏଠାରେ ତୁମେ ଛିଡ଼ା ହୁଅ, until I return. I return, ଇଏ ମଧ୍ୟ ଗୋଟେ ଆମର ପୁରା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍କୁ ବୁଝେଇଛି। ଆଣ୍ଡ ଏଠି ଆମର କ'ଣ? Stand up until I return, ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଏଠି କ'ଣ ହୁଅ? ଛିଡ଼ା ହୁଅ। ତାମାନେ ଇଏ ମଧ୍ୟ ଅନ୍ଟିଲ୍ କ'ଣ କରୁଛି? ଏଠି ଆମର କନେକ୍ସନକୁ ବୁଝାଉଛି, ଯେଉଁଟାକି ଆମର ଯାହାକୁ ଆମେ କ'ଣ କହିବା? କଞ୍ଜକ୍ସନ୍ ବୋଲି କହିବା। ଯଦି ଆମର ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ସେଣ୍ଟେନ୍ସେସ୍ ୟା ଫିର୍ ଆମର ୱାର୍ଡ଼ସକୁ ଯିଏ ଆମର ଯେଉଁ ୱାର୍ଡ଼ଟା କନେକ୍ଟ କରୁଛି, ତାକୁ ଆମର କ'ଣ କୁହାହେଉଛି? କଞ୍ଜକ୍ସନ୍ ବୋଲି କୁହାହେଉଛି। Question number 16, it is my dog. It is my dog. ମନେକର ଡଗ୍ର ନାଁଟା ସପୋଜ୍ ମନେକର ମୁଁ ଦେଉଛି ଗୋଟେ ବିଲୁ। ଓକେ, ମନେକର ମୋର ଗୋଟେ ଡଗ୍ ଅଛି ବିଲୁ। ତ ଏଇ କେସ୍ରେ ମୁଁ କ'ଣ କହିବି କି Bilu is my dog. ତ ପିଲାମାନେ, ଏଇ ଯେଉଁ ବିଲୁଟା କ'ଣ? ସିଏ ଗୋଟେ ବିଶେଷ୍ୟ ପଦ, ଗୋଟେ ନାଁକୁ ବୁଝାଉଛି, ନାଉନ୍କୁ ବୁଝାଉଛି। It means ଇଏ ଇଟ୍ଟା ଆମର କ'ଣ ବସିଛି? ଇଏ ଯେହେତୁ ଏଠି ଆମର ଗୋଟେ ଆନିମଲ୍, ତ ଆମେ କହିପାରିବା ଇଏ ମୋ ଡଗ୍। ତ ଏଇ ଯେଉଁ ଇଟ୍ଟା କ'ଣ ଆସିଲା? ଗୋଟେ ନାଁ ବଦଳରେ ବସିଲା। ଆଉ ଯିଏ ନାଁ ବଦଳରେ ବସିଲା, ତାକୁ ଆମେ କ'ଣ କହୁଛୁ? ପ୍ରୋନାଉନ୍ ବୋଲି କହୁଛୁ। ତ ଏଇଟା ଆମର କ'ଣ ଆସିଲା? ପ୍ରୋନାଉନ୍। ଦେନ୍ ଆସିଲା ମାଇ ଡଗ୍। ମନେକର ଏଇ ଜାଗାରେ ମୁଁ କ'ଣ ୟୁଜ୍ କରିପାରିବି? Bilu is Ruchi's dog. ତ ଏଇ ଜାଗାରେ ମୁଁ ରୁଚିସ୍, ତାମାନେ ଇଏ ମଧ୍ୟ ଆମର କ'ଣ ବସିଛି? ମାଇ, ମାନେ ଗୋଟେ ଜଣଙ୍କର ନାଁ ବଦଳରେ ମାଇଟା ବସିଛି। It means ଇଏ ମଧ୍ୟ ଆମର କ'ଣ ଆସିଲା? ପ୍ରୋନାଉନ୍ ଆସିଲା। ରୁଚିସ୍ ଆମର ପଜେସିଭକୁ ଆପୋଷ୍ଟ୍ରଫକୁ ଦର୍ଶାଇଛି, ଯେଉଁଟାକି ପଜେସିଭ୍ ପ୍ରୋନାଉନ୍। ମାଇ ମଧ୍ୟ ଆମର କ'ଣ ଆସିଲା? ପଜେସିଭ୍ ଆଡ଼ଜେକ୍ଟିଭ୍ ତାକୁ ଆମର କୁହାଯିବ, because ମାଇ ପରେ ଗୋଟେ ଆମର କ'ଣ ନାଉନ୍ ଆଡ଼୍ ହୁଏ। ତ ଇଏ ଆମର କ'ଣ ଆସିଗଲା? ଇଏ ମଧ୍ୟ ଆମର ପ୍ରୋନାଉନ୍ରେ ଆସିଲା, because ଏଠି ଆମର ଜଣଙ୍କର ନାଁ ବଦଳରେ ବସିଛି। ଏଠି କାହାର ବି ନାଁ ହେଇପାରିବ। ସପୋଜ୍ ଯିଏକି ମାଷ୍ଟର, ମାନେ ସେଇ ଡଗ୍ର, ସିଏ କହୁଛି, ସେ ତାଙ୍କ ନିଜ ନାଁଟା ମେନସନ୍ କରିବେ କି? ସେ ବିଲକୁଲ ବି ନାହିଁ କି ସେଇଟା ତାଙ୍କର ଡଗ୍ ବୋଲି କି ନାହିଁ। ସେ କହିବେ କି ସେଇଟା ମୋର ଡଗ୍, ମାନେ ତାଙ୍କ ନିଜ ନାଁ ବଦଳରେ ସେ ୟୁଜ୍ କଲେ, ମାଇ ୟୁଜ୍ କଲେ। ତ ଏଇ କେସ୍ରେ ଆମର ଇଏ ମଧ୍ୟ ପ୍ରୋନାଉନ୍, ଇଏ ମଧ୍ୟ ପ୍ରୋନାଉନ୍। ତ ଆମର କରେକ୍ଟ ଆନ୍ସର୍ କ'ଣ ଆସିବ? Pronoun and pronoun, pronoun and pronoun. Option A is the correct answer. Next question, question number 17. Bravo, you have won the match again. ପୁଣି ଥରେ ତୁମେ ମ୍ୟାଚ୍କୁ ଜିତିଗଲ। ତ ଏଇ କେସ୍ରେ ମୁଁ ହଠାତ୍ ମୋର ସଡନ୍ ଫିଲିଙ୍ଗସ୍ ବା ଇମୋସନ୍ସକୁ ମୁଁ ଏକ୍ସପ୍ରେସ୍ କରୁଛି। ବ୍ରେଭୋ କି bravo, you have won the match again, କି ତୁମେ ପୁଣି ଥରେ ଆମର ମ୍ୟାଚ୍କୁ ଜିତିଗଲ। It means sudden ଫିଲିଙ୍ଗସକୁ ଯେଉଁ ୱାର୍ଡ଼ଟା ଆମର କ'ଣ କରୁଛି? ଡେସ୍କ୍ରାଇବ୍ କରୁଛି, ସଡନ୍ ଇମୋସନ୍ ବା ସଡନ୍ ଫିଲିଙ୍ଗସ୍। ତ ଏଇ କେସ୍ରେ ଆମର ସଡନ୍ ଫିଲିଙ୍ଗସ୍ ବା ଇମୋସନ୍ସକୁ ଯେଉଁ ୱାର୍ଡ଼ଟା ଡେସ୍କ୍ରାଇବ୍ କରେ, ସିଏ ହେଉଛି ତୁମର ଇଣ୍ଟରଜେକ୍ସନ୍, ବିସ୍ମୟ ସୂଚକ ଅବ୍ୟୟ ପଦ, ଇଣ୍ଟରଜେକ୍ସନ୍। ତ କରେକ୍ଟ ଆନ୍ସର୍ ଆମର option D is the correct answer, interjection. Question number 18, do not pluck flowers from the garden. ତିନିଟା ୱାର୍ଡ଼ରେ ଆମର ଅଣ୍ଡରଲାଇନ୍ କରାହେଇଛି ପିଲାମାନେ। ତ ପ୍ରଥମରୁ ଆମର ଦେଖିବା, ଫାର୍ଷ୍ଟଟା କ'ଣ ଅଛି, ସେକେଣ୍ଡଟା କ'ଣ, ଥାର୍ଡ଼ଟା କ'ଣ, ସେଇ ଅନୁସାରେ ଆମର ଆନ୍ସର୍ ଆମେ କ୍ଲିକ୍ କରିବା। ଏଠି କହିଛି do not pluck flowers from the garden, କି ଗାର୍ଡେନରୁ ଫୁଲ କ'ଣ କର ନାହିଁ? ପ୍ଲକ୍ କର ନାହିଁ, ତୋଳ ନାହିଁ। ତ ତୋଳିବାଟା ଆମର କ'ଣ? Do not pluck flowers. ତ ପ୍ଲକ୍ ତୋଳିବା, ତ ଏଠି ଆମର ଗୋଟେ ଆକ୍ସନ୍କୁ ବୁଝାଉଛି। ତ ଇଏ ଆମର ଆକ୍ସନ୍କୁ ବୁଝେଇଲା ମାନେ ଇଏ ଆମର କ'ଣ ହେଇଯିବ? ଭର୍ବ। ଦେନ୍ ଆସିଲା ଆମର ଫ୍ଲାୱାର୍ସ। ଏଠି ଆମର କ'ଣ? ଇଏ ନାଁଟା, ଫୁଲ, ଫଳ, ସେମାନେ କ'ଣ? ନାଉନ୍, ନେମିଂ ୱାର୍ଡ଼ସ୍। ତ ନେମିଂ ୱାର୍ଡ଼ସ୍ ମିନ୍ସ ଇଏ ଆମର କ'ଣ ଆସିଲା? ନାଉନ୍। ଦେନ୍ କହିଲେ ଏଠି ଆମର କ'ଣ? Do not, ତୋଳ ନାହିଁ। ତ ଏଠି ଆମର କ'ଣ? ତୋଳିବା ନାହିଁ, ମାନେ ଇଏ ଆମର ଆକ୍ସନ୍କୁ ଡିଫାଇନ୍ କରୁଛି। ଆଉ ଆକ୍ସନ୍କୁ ଯିଏ ଡିଫାଇନ୍ କଲା, ସିଏ ହେଉଛି ଆମର, ଆକ୍ସନ୍ ହେଉଛି ଭର୍ବ, ଆଉ ଭର୍ବକୁ ଯିଏ ଡିଫାଇନ୍ କଲା, ସିଏ ହେଉଛି ଆମର କ'ଣ? ଆଡ଼ଭର୍ବ। It means ଆମର ଆସିଲା ଆଡ଼ଭର୍ବ, ଦେନ୍ ଆସିଲା ଭର୍ବ, ଦେନ୍ ଆସିଲା ଆମର noun. Adverb, verb and noun. କେଉଁଟା ଅଛି ଆମର? Adverb, verb and noun, option A. ଇଏ ମଧ୍ୟ ଅପସନ୍ ଏ ଆମର କରେକ୍ଟ ଆନ୍ସର୍ ଆସିଯିବ। Next question, question number 19. The sun is a hot ball of gases. The sun underline କରାହେଇଛି, ସନ୍ ଆଉ ହଟ୍। ଦ ସନ୍, ସନ୍ଟା ଆମର କ'ଣ ଗୋଟେ ଆମର ୟୁନିଭର୍ସାଲ ଥିଙ୍ଗସ୍, ଯେଉଁଟାକି ଆମର ସୂର୍ଯ୍ୟଙ୍କୁ ବୁଝାଉଛି।
ତ ଇଏ ଆମର କ'ଣ ୟୁନିଭର୍ସାଲ ଥିଙ୍ଗସ୍, ତାଙ୍କର ନାଁ ଅଛି, it means ଇଏ ଆମର naming words, it means noun. Then ଆସିଲା is a hot ball, hot ball of gaseous. ବଲ୍ଟା ଆମର କ'ଣ? ବଲ୍ ମଧ୍ୟ ସିଏ ଆମର ଗୋଟେ ନାଁକୁ ବୁଝାଉଛି। କେଉଁ ଟାଇପ୍ର ହଟ୍ ବଲ୍ ସିଏ, ସରି, କେଉଁ ଟାଇପ୍ର ବଲ୍ ସିଏ? ହଟ୍ ବଲ୍। ପିଲାମାନେ ସରି, ଗୋଟେ ମିନିଟ୍, ଟିକେ ପାଣି ଦିଅନ୍ତୁ ନା। ତ ପିଲାମାନେ, ଏଇ କ'ଣ କହିଲା? ହଟ୍ ବଲ୍, it means ଆମର କ'ଣ ଆସିଲା? ବଲ୍ଟା ହେଉଛି ଗୋଟେ ବିଶେଷ୍ୟ ପଦ, ନେମିଂ ୱାର୍ଡ଼। ତ ଇଏ ଆମର କ'ଣ ହେଇଗଲା? କେଉଁ ଟାଇପ୍ର ବଲ୍? ଗରମ ବଲ୍, ହଟ୍ ବଲ୍। ତ ଇଏ ଆମର କ'ଣ ଆସିଲା? ନାଉନ୍କୁ ଯେହେତୁ ଇଏ ଡିଫାଇନ୍ କଲା, ସିଏ ହେଉଛି ଆଡ଼ଜେକ୍ଟିଭ୍, ବିଶେଷଣ ପଦ। ତ ଆମକୁ କ'ଣ ଦେଇଛି? ସନ୍ ଦେଇଛି ଆଉ ହଟ୍ ଦେଇଛି। ତ ଇଏ ଆମର କ'ଣ ଆସିବ? ନେମିଂ ୱାର୍ଡ଼ ଆଉ ଆମର କ'ଣ ନାଉନ୍ ଆଉ ଆଡ଼ଜେକ୍ଟିଭ୍। ତ କରେକ୍ଟ ଆନ୍ସର୍ ଆମର କ'ଣ ଆସିଲା? Noun and adjective, noun and adjective. Option D is the correct answer. Question number 20, ouch, I fell down the stairs. Suppose ଆମେ ପଡ଼ି ଯାଉଛୁ, ଆମକୁ କାଟୁଛି, ପେନ୍ ହେଉଛି, ତ ସେଇ କେସ୍ରେ ଆମେ କ'ଣ ସଡନ୍ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରୁଛୁ, ଆଉଚ୍। ଠିକ୍ ଅଛି। ତ ଏଇ ଆମର କ'ଣ ହେଇଗଲା? I fell down the stairs. ମୁଁ କ'ଣ ସିଡ଼ିରୁ ମୁଁ କ'ଣ କଲି? ପଡ଼ିଗଲି। ତ ପଡ଼ିଗଲି, ମୋତେ ଯେଉଁ କାଟିଲା, ତ ମୁଁ କ'ଣ କଲି? ସଡନ୍ ଫିଲିଙ୍ଗସରେ ମୁଁ ଏକ୍ସପ୍ରେସ୍ କଲି ଆଉଚ୍ ବୋଲିକି। ତ ଏଇଠି ଆମର ଅଣ୍ଡରଲାଇନ୍ କରାହେଇଛି ଆଉଚ୍ ୱାର୍ଡ଼ଟା, ଯେଉଁଠିକି ଆମର ଇଏ ଆମର ସଡନ୍ ଫିଲିଙ୍ଗସକୁ ଏକ୍ସପ୍ରେସ୍ କଲା। ଆଉ ସଡନ୍ ଫିଲିଙ୍ଗସକୁ ଯିଏ ଆମର ଏକ୍ସପ୍ରେସ୍ କରୁଛି ଯେଉଁ ୱାର୍ଡ଼ଟା, ସିଏ ହେଉଛି ଇଣ୍ଟରଜେକ୍ସନ୍। ଇଏ ମଧ୍ୟ ଇଣ୍ଟରଜେକ୍ସନ୍, ଯେଉଁଠିକି option A is the correct answer. Next question, question number 21, he is brave. He is brave. He କ'ଣ ଯେ ଗୋଟେ ବ୍ୟକ୍ତି ବିଶେଷଙ୍କର ନାଁ ବଦଳରେ ବସିଛି, ଆଉ ଇଏ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ମାସ୍କୁଲାଇନ୍ ପାଇଁ ଆମର ସେ ୟୁଜ୍ କରାଯାଏ। ହି, ସେ କେମିତି? ସେ ସାହସୀ। It means ଏଇ ଯେଉଁ ପ୍ରୋନାଉନ୍ ଆସିଲା, ଏଇ ପ୍ରୋନାଉନ୍, ଏଇ ୱାର୍ଡ଼ଟା ବ୍ରେଭ୍ ଯେଉଁ ସାହସୀ, ଏଇ ୱାର୍ଡ଼ଟା କ'ଣ କଲା? ସେଇ କିଏ ସାହସୀ? ସେ ସାହସୀ, ଏଇ ପ୍ରୋନାଉନ୍କୁ ସିଏ ଡିଫାଇନ୍ କରୁଛି। ଆଉ ଯେଉଁ ୱାର୍ଡ଼ଟା ନାଉନ୍ କିମ୍ବା ପ୍ରୋନାଉନ୍କୁ ଡିଫାଇନ୍ କରେ, ସିଏ ହେଉଛି ଆଡ଼ଜେକ୍ଟିଭ୍, ବିଶେଷଣ ପଦ। Option B is the correct answer, adjective. Question number 22, Jasmine and roses are my favourite flowers. ତ ଏଠି ଆମର ଦୁଇଟା ଫ୍ଲାୱାର ନାଁ ମେନସନ୍ କରାହେଇଛି, ନାଉନ୍ ଜସ୍ମିନ୍ ଆଉ ଆମର କ'ଣ କରାଗଲା? ରୋଜେସ୍। ତ ଏଇ ଯେଉଁ ଦୁଇଟା ୱାର୍ଡ଼କୁ ଆମର କ'ଣ କରିଛି ଇଏ କନେକ୍ଟ କରୁଛି। ଆଉ କନେକ୍ଟର୍ସକୁ ଆମେ କ'ଣ କହୁଛୁ? ଦୁଇଟା ୱାର୍ଡ଼, ଦୁଇଟା ଆମର କମ୍ପ୍ଲିଟ୍ ଆମର କ୍ଲଜ୍, ୟା ଫିର୍ ଆମର ଯଦି ଆମର ଦୁଇଟା ସେଣ୍ଟେନ୍ସକୁ ଯେଉଁ ୱାର୍ଡ଼ଟା ଆମର କ'ଣ କରୁଛି, ଯୋଡ଼ୁଛି, ତାକୁ ଆମର କ'ଣ କୁହାଯାଉଛି? କଞ୍ଜକ୍ସନ୍। ତ କରେକ୍ଟ ଆନ୍ସର୍ ଆମର କ'ଣ ଆସିବ? Option D is the correct answer, conjunction. Question number 23, I will meet you in the third week of the 18th May. 18th May mention ବି କରାହେଇଛି, third week. Okay, third week of the May suppose କରାଯିବ। ତ I will meet you in the third week of the May. ଏଇ ଯେଉଁ ମେ, ଇଏ ଆମର ଗୋଟେ ମାସର ନାଁଟା, it means ଇଏ ଆମର ନାଉନ୍। ନାଉନ୍ ପୂର୍ବରୁ କ'ଣ କାହାର କି ମେ ମାସର, ଅଫ୍ ର, ତାମାନେ ଏଇ ଯେଉଁ ଦର୍ଶେଇଛି ଅଫ୍ଟା କି କାହାର, ମେ ମାସର, ନାଉନ୍ ପୂର୍ବରୁ ୟୁଜ୍ ହେଇଛି। ଆଉ ଆମର କ'ଣ ଥାର୍ଡ଼ ୱିକ୍, ଇଏ ମଧ୍ୟ ଗୋଟେ ଆମର ନାଉନ୍, ଠିକ୍ ଅଛି। ତ ଇଏ ଆମର କେଉଁ week? First week, second week, third week ମାସର। ତ ସିଏ ଆମର କ'ଣ କଲା? ୟାର କାହାର ଥାର୍ଡ଼ ୱିକ୍? ମେ ମାସର ଥାର୍ଡ଼ ୱିକ୍। ତାମାନେ ଏଇ ଯେଉଁ ନାଉନ୍ ରହିଲା, ଏଇ ନାଉନ୍ ସହିତ ସିଏ ସମ୍ପର୍କକୁ ଦର୍ଶାଇଲା, ଆଉ ଗୋଟେ ନାଉନ୍ର ପୂର୍ବରୁ ପ୍ଲେସିଂ ହେଲା, it means ଇଏ prepositions. Option C is the correct answer. Option C is the correct answer, preposition. Then ଆସିଲା 24, Ritu eats her dinner quickly. କି ରିତୁ ବହୁତ ଜଲ୍ଦି ତାଙ୍କର ଡିନର ସେ ଖାଆନ୍ତି। ରିତୁ ଇଟ୍ସ, ତ ଇଏ ଆମର କ'ଣ ଆସିଲା? ରିତୁ ଇଟ୍ସ, ତାଙ୍କର ଆକ୍ସନ୍କୁ, ରିତୁଙ୍କର ଯେଉଁ ଆମର ଖାଇବା, ତାଙ୍କର ଆକ୍ସନ୍ସକୁ ଦର୍ଶାଇଛି। ତ ଆକ୍ସନ୍ସକୁ ଯେଉଁ ୱାର୍ଡ଼ଟା ଡିଫାଇନ୍ କରେ, ସିଏ ହେଉଛି ଭର୍ବ। ଆକ୍ସନ୍ସକୁ ଯେଉଁ ୱାର୍ଡ଼ଟା ଡିଫାଇନ୍ କରେ, ସିଏ ଆମର କ'ଣ? ଭର୍ବ, କ୍ରିୟାପଦ। ତ ଇଏ ଆମର କ'ଣ ଆସିଲା? Option A is the correct answer, verb. Question number 25, the building is very ancient. Ancient ବହୁତ ହି ज़्यादा ପୁରୁଣା। The building is very ancient, it means ସେଇ ବିଲ୍ଡିଂଟା ବହୁତ ପୁରୁଣା ଅଟେ, ମାନେ ବର୍ତ୍ତମାନର ତାର ସ୍ଥିତିକୁ ସେ ଦର୍ଶାଉଛି। ଆଉ ଯେଉଁ ୱାର୍ଡ଼ଟା ଆମର ସ୍ଥିତି ବା ଆମର କ'ଣ ଷ୍ଟେଟ୍ ଅଫ୍ ବିଙ୍ଗକୁ ଦର୍ଶାଉଛି, ଷ୍ଟେଟ୍ ଅଫ୍ ବିଙ୍ଗ। ତ ଇଏ ମଧ୍ୟ ଆମର କାହାକୁ ସେ ଡିଫାଇନ୍ କରେ? ଭର୍ବକୁ ଡିଫାଇନ୍ କରେ। ତ ଇଏ ମଧ୍ୟ ଆମର କ'ଣ ଆସିଲା? ଅପସନ୍ ଏ କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଭର୍ବ ଆସିଲା। 26, she truthfully answered the active Sorry, detectives question. ଯେଉଁ ଆମର ଡିଟେକ୍ଟିଭ୍ସ ଯିଏ ବି ଆମର ପଚରାଉଥିଲେ କୋଶ୍ଚିନ୍ ସବୁ, ସେ କ'ଣ ସିଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଯିଏକି ଆମର ଫେମିନାଇନ୍, ଟ୍ରୁଥଫୁଲି ଆନ୍ସାର୍ଡ। ସି ଆନ୍ସାର୍ଡ, ସିଏ କ'ଣ କଲେ? ଆନ୍ସର୍ କରୁଥିଲେ, ଭର୍ବ। କେମିତି ଆନ୍ସର୍ କରୁଥିଲେ? ଟ୍ରୁଥଫୁଲି, ମାନେ କି ପୁରା ସତ୍ୟତାର ସହିତ ସିଏ କ'ଣ କରୁଥିଲେ? ସବୁର ଆନ୍ସର୍ ଦେଉଥିଲେ। ତ ଇଟ୍ ମିନ୍ସ ଏଇ ଯେଉଁ ଯାହା ବି ସିଏ ଆକ୍ସନ୍ସ କରୁଥିଲେ, ଇଟ୍ ମିନ୍ସ ସେ ଯାହା ବି ଆକ୍ସନ୍ କରୁଥିଲେ ସିଏ ଭର୍ବ, ଆଉ ସେ ଆକ୍ସନ୍କୁ ଯିଏ ଡିଫାଇନ୍ କରୁଛି ସିଏ ହେଉଛି ଆଡ଼ଭର୍ବ। ଟ୍ରୁଥଫୁଲି କେଉଁ ଟାଇପ୍ର ସିଏ ଆନ୍ସର୍ କରୁଥିଲେ? ଟ୍ରୁଥଫୁଲି ଆନ୍ସର୍ କରୁଥିଲେ, ଯେଉଁଠିକି କରେକ୍ଟ ଆନ୍ସର୍ ଆମର କ'ଣ ଆସିବ? ଆଡ଼ଭର୍ବ, ଅପସନ୍ ଡିରେ ଦେଇଛି। ତ option D is the correct answer. 27, the presiding officer walked slowly to the podium. Podium କ'ଣ ପିଲାମାନେ? ସଭା ମଞ୍ଚ ହେଉଛି ଆମର ପୋଡ଼ିୟମ୍, ଆକୁ ସଭା ମଞ୍ଚ କୁହାହେଉଛି। କ'ଣ କୁହାଗଲା? ଦ ପ୍ରିସାଇଡିଂ ଅଫିସର ୱାକ୍ଡ, ତାଙ୍କର ଆକ୍ସନକୁ ବୁଝାଉଛି, ଭର୍ବ। ସେ କେମିତି ଚାଲିକି ଗଲେ? ସ୍ଲୋଲି, ଧୀରେ ଧୀରେ। ଏଇ ଯେଉଁ ଧୀରେ ଧୀରେ ଚାଲିବାଟା ତାଙ୍କର କ'ଣ, କେମିତି ଚାଲିଲେ, ଏଇ ଆକ୍ସନକୁ ସିଏ ଡିଫାଇନ୍ କରୁଛି। ଇଟ୍ ମିନ୍ସ ଆଡ଼ଭର୍ବ। ସିଏ ଚାଲିକି ଗଲେ, କେମିତି ଚାଲିକି ଗଲେ? ଧୀରେ ଧୀରେ ଚାଲିକି ଗଲେ। ମୁଁ ଲେଖୁଛି, କେମିତି ଲେଖୁଛି? ସ୍ଲୋଲି ଲେଖୁଛି। ମୁଁ କହୁଛି, କେମିତି କହୁଛି? ସ୍ପିଡ଼ଲି କହୁଛି। ଏଇ ଯେଉଁ ସ୍ପିଡ଼ଲି କହୁଛି, ଲାଉଡ଼ଲି କହୁଛି, ତ ଇଏ ଆମର କ'ଣ ମୋର ଆକ୍ସନକୁ ଡିଫାଇନ୍ କରୁଛି। ତ ସିଏ ଆମର କ'ଣ ହେଇଯିବ? ଆଡ଼ଭର୍ବ ହେଇଯିବ। ଆକ୍ସନକୁ ଯିଏ ଡିଫାଇନ୍ କରେ ସିଏ ହେଉଛି ଆଡ଼ଭର୍ବ। ତ କରେକ୍ଟ ଆନ୍ସର ଆମର ଅପସନ୍ ଡିରେ ଦେଇଛି, adverb. Question number 28. The children were walking through the forest. The children were walking through the forest. ଇଏ ଆମର କ'ଣ ଆସିଲା? ଥ୍ରୋ। ଚିଲଡ୍ରେନ୍ ମାନେ କୁଆଡ଼େ ଯାଉଥିଲେ? ଥ୍ରୋ ଦ ଫରେଷ୍ଟ ମାନେ ଫରେଷ୍ଟ ଦେଇକି। ଫରେଷ୍ଟ ଆମର କ'ଣ ନାଉନଟା, ଇଏ ଆମର କ'ଣ ନେମିଂ ୱାର୍ଡ, ଗୋଟେ ଜାଗାର ନାଁକୁ ବୁଝାଉଛି ଫରେଷ୍ଟ। ତ ଫରେଷ୍ଟ ଦେଇକି ଯାଉଥିଲେ, ନାଉନ୍ ପୂର୍ବରୁ ପ୍ଲେସିଂ ହେଇଛି। କେଉଁମାନେ ଯାଉଥିଲେ? ଚିଲଡ୍ରେନ୍। ଇଏ ମଧ୍ୟ ଆମର ନେମିଂ ୱାର୍ଡ। ତ ଇଏ ଆମର କ'ଣ ହେଇଗଲା? ତାଙ୍କର ସମ୍ବନ୍ଧକୁ ଦର୍ଶାଉଛି, ଆଉ ଗୋଟେ ନାଉନ୍ ପୂର୍ବରୁ ପ୍ଲେସିଂ ହେଇଛି। ତ ଆକୁ ଆମର କ'ଣ କୁହାଯିବ? ପ୍ରିପୋଜିସନ୍ ବୋଲି କୁହାଯିବ। ତ ଇଏ ଆମର କ'ଣ ଆସିଲା? କରେକ୍ଟ ଆନ୍ସର ପ୍ରିପୋଜିସନ୍, ଯେଉଁଟାକି ଅପସନ୍ ସିରେ ଦେଇଛି। Option C is the correct answer. 29. The secretary himself visited the affected families. The secretary himself visited the affected family. The secretary ଆମର ନେମିଂ ୱାର୍ଡ, ବ୍ୟକ୍ତି ବିଶେଷଙ୍କର ନାଁ କି ସେକ୍ରେଟାରୀ ସିଏ କ'ଣ ନିଜେ, ସେକ୍ରେଟାରୀ ନିଜେ, ତାଙ୍କର ଏଠି ନାଁ ମେନସନ୍ ନ କରିକି, ଏଠି ଆମର ନେମ୍ ମେନସନ୍ ହେଇନାହିଁ, ତାଙ୍କ ନାଁ ବଦଳରେ ଆମର ହିମସେଲ୍ଫ, ସେ ନିଜେ ଆମର କ'ଣ କଲେ? ଆଫେକ୍ଟେଡ୍ ଫ୍ୟାମିଲିସ୍ ମାନଙ୍କୁ ସେ କ'ଣ କଲେ? ଭିଜିଟ୍ କଲେ ବୋଲିକି ଦର୍ଶାଇଛି। ତ ଏଇ କେସ୍ରେ ଯେହେତୁ ତାଙ୍କର ନାଁର ବଦଳରେ ୟୁଜ୍ ହେଇଛି, ତାକୁ ଆମେ କ'ଣ କହିବା? ନାଉନ୍ ବଦଳରେ ନାଁ ମିନ୍ସ ଆମର ନାଉନ୍, ଆଉ ନାଉନ୍ ବଦଳରେ ଯିଏ ୟୁଜ୍ ହୁଏ ସିଏ ହେଉଛି ପ୍ରୋନାଉନ୍। ତ ଇଏ ଆସିଲା ଆମର କ'ଣ? ହିମସେଲ୍ଫ ପ୍ରୋନାଉନ୍। ଇଏ ମଧ୍ୟ option C is the correct answer. Question number 30. The son writes meaningless letters to his father. କି ଦ ସନ୍, ମନେକର ସେ ଛୋଟ ପିଲାଟେ ହେଇଥିବ, ତାଙ୍କ ବାପାଙ୍କୁ ସେ ଲେଟର୍ ଲେଖୁଛନ୍ତି, ଯେଉଁଠିକି ଛୋଟ ପିଲା କ'ଣ ତାଙ୍କୁ ବୁଝା ପଡ଼ୁଛି? ନାହିଁ। ଯେଉଁଟା ଆସିଲା ସେଟା ଲେଖିଲେ। ଇଟ୍ ମିନ୍ସ ସେ ମିନିଂଲେସ୍ ଲେଟର୍ ଲେଖିଲେ। ତ ଏଇ କେସ୍ରେ ଆମର ଅଣ୍ଡରଲାଇନ୍ କରାହେଇଛି ମିନିଂଲେସ୍କୁ। ସୋ ପିଲାମାନେ, ଏଠି ଆମର ମିନିଂଲେସ୍ ଆମର କେଉଁ ୱାର୍ଡ଼ ହେଇଯିବ? ଦ ସନ୍ ରାଇଟ୍ସ କ'ଣ? ଭର୍ବ। କ'ଣ ଲେଖନ୍ତି ସିଏ? ମିନିଂଲେସ୍ ଲେଟର୍ସ ଲେଖନ୍ତି। ତାମାନେ ଏଇ ଯେଉଁ ମିନିଂଲେସ୍ ମାନେ ଆମର କ'ଣ? ଯାହାର କି କୌଣସି ପ୍ରକାର ମିନିଂ ନାହିଁ। ତ ଇଏ ଆମର କ'ଣ ଆସିଲା? କେଉଁ ଟାଇପ୍ର ଲେଟର୍? ତ ଲେଟର୍ ହେଉଛି ଆମର ନାଉନ୍, ଗୋଟେ ଆମର ଗୋଟେ ଅବଜେକ୍ଟ, ଗୋଟେ ଜିନିଷର ନାଁଟା। କେଉଁ ଟାଇପ୍ର ଲେଟର୍? ମିନିଂଲେସ୍ ଲେଟର୍। ତାମାନେ ଏଠି ଆମର ଯେଉଁ ଲେଟର୍ ସେ ଲେଖୁଛନ୍ତି କୌଣସି ପ୍ରକାର ତାର ମିନିଂ ହିଁ ବୁଝା ପଡ଼ୁନାହିଁ। ତ ଏଇ କେସ୍ରେ ଆମର ନାଉନ୍କୁ ଇଏ ଡିଫାଇନ୍ କଲା, ଆଉ ନାଉନ୍କୁ ଯେଉଁ ୱାର୍ଡ଼ଟା ଡିଫାଇନ୍ କରୁଛି ସିଏ ହେଉଛି ଆମର ଆଡ଼ଜେକ୍ଟିଭ୍। କେଉଁ ଟାଇପ୍ର ଲେଟର୍? ମିନିଂଲେସ୍ ଲେଟର୍। ତ ଆମର କରେକ୍ଟ ଆନ୍ସର୍ କ'ଣ ଆସିଲା? Option A is the correct answer. So ପିଲାମାନେ, ଏମିତି ଆମର ପ୍ରାକ୍ଟିସ୍ ବେସ୍ରେ ଆମର ଡେଲି 50 କୋଶ୍ଚିନ୍ସ କରାହେଉଛି। ତ ଏଠି ଆମର ଆହୁରି ବି କୋଶ୍ଚିନ୍ ଅଛି ଦେଖନ୍ତୁ, ଯେଉଁଟାକି ଏଇ ଟାଇପ୍ର ଆମର ଆଉ କିଛିଟା ଆମର କରିଦେବା ଆମେ କୋଶ୍ଚିନ୍, ଯେଉଁଟାକି ଏଇ ଟାଇପ୍ର ଅଣ୍ଡରଲାଇନ୍ ୱାର୍ଡ଼ ଦେଇଥିବ ଆଉ ସେଇ ୱାର୍ଡ଼କୁ କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରୁ ଆସିଛି ତାକୁ ଡିଫାଇନ୍ କର ବୋଲି କୁହାହେଇଥିବ, ୟା ଫିର୍ ଡାଇରେକ୍ଟଲି ଆମର କ'ଣ ଆସୁଛି ନା ଡାଇରେକ୍ଟଲି ଆମର ଡେଫିନେସନ୍ ଆସୁଥିବ। ଯେମିତିକି ଏଇ କୋଶ୍ଚିନ୍ ଗୋଟେ ଦେଖନ୍ତୁ 31ରେ। ଇଏ ଆମର କ'ଣ କହିଲା? Which of the following words is used to describe activities and state of being in grammar? ଗ୍ରାମାରରେ କ'ଣ କହିଲା କି ଗୋଟେ ସେଣ୍ଟେନ୍ସରେ ୟା ଫିର୍ ଗୋଟେ ଆମର ଯେଉଁ ଗ୍ରାମାରରେ କ'ଣ ହେଉଛି ନା କେଉଁ ୱାର୍ଡ଼ଟା ଏମିତି ୟୁଜ୍ ଟୁ ଡେସ୍କ୍ରାଇବ୍, କେଉଁ ୱାର୍ଡ଼ଟାକୁ ଆମର ୟୁଜ୍ କରାଯାଏ to describe activities and state of ବିଙ୍ଗକୁ କହିଲା। ଷ୍ଟେଟ୍ ଅଫ୍ ବିଙ୍ଗ ମାନେ ହେଉଛି ଆମର ସ୍ଥିତି, ଅଛି, ଥିଲି। ଦେନ୍ କହିଲା ଏଠି ଆମର ଆକ୍ଟିଭିଟିସ୍, ଯାହା ବି ସବୁ ଆମର କାର୍ଯ୍ୟକ୍ରମ ରହୁଛି, ଆଜ୍ ୟୁଜୁଆଲ୍ ଆକ୍ଟିଭିଟିସ୍।
ତ ଏଇସବୁ ଆମର ଯେଉଁ କାର୍ଯ୍ୟକ୍ରମ ରହୁଛି, ସିଏ ଆମର କାହାକୁ ଡିଫାଇନ୍ କରେ? ଭର୍ବକୁ ଡିଫାଇନ୍ କରେ। It means correct answer ଆମର କ'ଣ ଆସିବ? ଭର୍ବ ଆସିବ, ଯେଉଁଟାକି ଆମର option D is the correct answer. So ପିଲାମାନେ, ଯେଉଁମାନେ ଚାହୁଁଛନ୍ତି ପୁରା ଡେଲି ଏମିତି ଲାଇଭ୍ କ୍ଲାସେସ୍ରେ ଆମର କ୍ଲାସ୍ କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ, ତ ଏଠି ଆମର କ'ଣ ବେଚେସ୍ ଆମର କରାହେଇଛି, ଯେଉଁଥିରେ କି ଆମର 199 ରୁପିସ୍ରେ ଆମର ଲଞ୍ଚ କରାହେଇଛି। ସେମାନେ ଆମର ବେଚ୍ ନେଇପାରିବେ। ତ ପିଲାମାନେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଚାଲନ୍ତୁ ଜଏନ୍ କରି ପକାନ୍ତୁ। ଠିକ୍ ଅଛି, ଆମର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ଆଜି ଯେମିତି ଏଠି ଆମର ଇଂଲିଶର ଫାର୍ଷ୍ଟ କ୍ଲାସ୍ ମୁଁ ୟୁଟ୍ୟୁବରେ ଶୋ କଲି, ଯେଉଁଟାକି ଆମର 31 କୋଶ୍ଚିନ୍। ବାକି ସେମିତି ଆମର ପୁରା 50 କୋଶ୍ଚିନ୍ ଅଛି। ପିଲାମାନେ ଦେଖନ୍ତୁ, ପୁରା 15 question, sorry, 50 question, ଯେଉଁଥିରେ କି ଆମର ଏଭ୍ରି ଡେ 50 କୋଶ୍ଚିନ୍ ଆମର ପ୍ରତ୍ୟେକ ଚାପ୍ଟର୍ସରୁ କରାହେବ। ଦେନ୍ ଆମର after one month, 2 month ପୁଣି ଆମର କ'ଣ ପୁରା କମ୍ବାଇନଲି ଯେମିତିକି ଆମର ଏକ୍ଜାମ୍ସରେ ହୁଏ, ସେମିତି ସେଟ୍ ଅନୁସାରେ ଆମର ମୋର୍ ଦେନ୍ 50 ୟା ଫିର୍ ଆମର 50 କୋଶ୍ଚିନ୍, 50 କୋଶ୍ଚିନ୍ସରୁ ବିଲକୁଲ ବି କମ୍ ନାହିଁ, ଯେଉଁଟାକି ଆମର ପ୍ରାକ୍ଟିସ୍ କରାହେବ। ଠିକ୍ ଅଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେୟାର କରନ୍ତୁ ନିଜର ସାଙ୍ଗସାଥି, ଯେଉଁମାନେ କି ଆମର ରିଲେଟିଭ୍ସ ମଧ୍ୟ ତ ଚାହୁଁଛନ୍ତି ପ୍ରିପେୟାର ହେବା ପାଇଁ ଆଉ ଏଇ ବର୍ଷର OPSC ଆମର କ'ଣ, ସରି, OPSC ନୁହଁ, OSABରେ ସିଲେକ୍ସନ୍ ନେଇକି ଆସିବା ପାଇଁ। ତ ନେଇକି ଆସନ୍ତୁ ଆଉ ଜୋରଦାର ଲାଗି ପଡ଼ିକି ପଢ଼ନ୍ତୁ। ଠିକ୍ ଅଛି, ତ ଏତିକିରେ ଆମର ଆଜିର କ୍ଲାସ୍ ଯେତିକି ରହିବ ପିଲାମାନେ। ଆଉ ନେକ୍ସଟ ଯେତିକି ଆମର ୟୁଟ୍ୟୁବରେ ଫ୍ରି ଅଫ୍ କ୍ଲାସେସ୍ ଆସିବ, ଡେଲି ଆମର 15 15 କୋଶ୍ଚିନ୍ସ ଆମର ମୋକ୍ ଟେଷ୍ଟ ହିସାବରେ ସିଏ ପ୍ରାକ୍ଟିସ୍ କରାଯିବ। ଠିକ୍ ଅଛି, ଜୟ ହିନ୍ଦ ଆଣ୍ଡ thank you.